ଅଦ୍ଭୁତପୂର୍ଣ୍ଣ ଲୀଳା ପ୍ରଭୁଙ୍କର, ଅଦ୍ଭୁତପୂର୍ଣ୍ଣ ହେଉଛନ୍ତି ବେଶ ଚାଲିଛି, ରୀତିନୀତି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ, ଆପଣଙ୍କ ଶ୍ରୀମୁଖରୁ ବାସ୍ତବରେ ଗୋଟେ ସୁନ୍ଦର କଥା ଶୁଣିବା, ପୁରା ପ୍ରଶସ୍ତି ଗାନ କରିବା କଥା ତ ସେ ପଛ କଥା, କିନ୍ତୁ ବାସ୍ତବରେ ଗୋଟେ କଥା କହୁଥିଲେ ବେଶ, ଇଏ ମହାପ୍ରଭୁଙ୍କର ଯେଉଁ ବେଶ, ବାସ୍ତବରେ 32 ବେଶ କ'ଣ, ସେ 32 ସିନା ଆମେ ସୀମିତ ଭିତରେ ଅଛେ, କିନ୍ତୁ ମହାପ୍ରଭୁଙ୍କର କେତେ ଯେ ରୂପ ତାହା ବର୍ଣ୍ଣନା କରିବା ଅସମ୍ଭବ। ବଢ଼ିଆ କଥାଟି ଆପଣଙ୍କୁ ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ନାଁ ପୁରା ପଦ୍ମନାଭ, ଆଉ ବ୍ରହ୍ମାଙ୍କୁ ଯିଏ ସୃଷ୍ଟି କଲା ବାଲା ମହାପ୍ରଭୁ ପଦ୍ମନାଭ, ତେଣୁକରି ଆଉ ବାଛିକି ଦେଇଛନ୍ତି ନାଁ ମାନିବାକୁ ପଡ଼ିବ। ଯେ ସେ ପିତାମାତାଙ୍କୁ ଧନ୍ୟ, ଗୁରୁଜନକୁ ଗୁରୁଜନଙ୍କୁ ଧନ୍ୟ। ତତ୍କାଳୀନ ସମୟରେ ଏମିତି ସବୁ ନାଁ ଦିଆ ହେଉଥିଲା, ଆଉ ଏବେ କିନ୍ତୁ ଯେଉଁ ନାଁ ଯାହା ହଉ ମାନିବାକୁ ପଡ଼ିବ, ସେ ନାଁ ମଧ୍ୟ ଆହୁରି ମାନେ ନାମ ରୋଷଣ କରିବ। ତେବେ ମହାପ୍ରଭୁ ଶ୍ରୀ ଅଶରଣ ଶରଣ, ପଦ୍ମପଲାଶ ଲୋଚନ, ବିଶ୍ୱ ଜୀବନ, ଜଗତ ଅକାରଣର କାରଣ, ଜଗତ ପାଇଁ ଚିନ୍ମୟ ଘନ, ଇଏ ମହାପ୍ରଭୁଙ୍କୁ ଆପଣ ଯେଉଁ ଦେଖୁଛନ୍ତି ପତିତ ପାବନକୁ, ସେଇ ପତିତ ପାବନକୁ ଆଗ ମୁଣ୍ଡିଆଟିଏ ମାରିଦିଅନ୍ତୁ। ଏ ଅଧମ ଏତିକି କହିବ, ଅଳସୁଆ ପିଲାମାନେ ଥଣ୍ଡା ଶୀତୁଆ ଜାଡ଼ରୁ ଉଠିଲଣି ନା ନାହିଁ? କ'ଣ ଏପର୍ଯ୍ୟନ୍ତ ବେଡ଼ସିଟ୍ ବାହାରିନି? ନାହିଁ, ଅବଶ୍ୟ କମ୍ବଳ ଏଇନା ଦରକାର ପଡ଼ିନି, ଟିକେ କମ୍ ଅଛି। ଉଠିଲଣି ନା ନାହିଁ ମୋତେ ଆଗ କୁହ। ଉଠ, ଶୀଘ୍ର ଉଠ। ଯଦି ନ ଉଠିଛ ଶୀଘ୍ର ଉଠ, ଦେଖ ଅରୁଣ ସ୍ତମ୍ଭକୁ ମୁଣ୍ଡିଆଟିଏ ମାର। ଦେଖିଲ ଏମାନେ କେତେବେଳୁ ଉଠିକି ଆସି କେମିତି ମୁଣ୍ଡିଆ ମାରୁଛନ୍ତି। ମଙ୍ଗଳ ଆଳତୀ ଦେଖି ସାରିଲେଣି, ମଙ୍ଗଳ ଆଳତୀ ସରିଲାଣି, ମାନେ ଦ୍ୱାର ଫିଟା ସରିଲାଣି, ଭିତର ଶୋଧ ସରିଲା, ମଙ୍ଗଳ ଆଳତୀ ସରିଲା, ଅବକାଶ ସରିଲା, ମଇଲମହି ବର୍ତ୍ତମାନ ମହାପ୍ରଭୁ ବେଶ ହେଉଛନ୍ତି। ଆଉ କେତେ କାମ ସରିଗଲାଣି, ଆପଣ ଶୋଇଛନ୍ତି। ଦେଖନ୍ତୁ, ଯେଉଁମାନେ ଶୋଇ ରହିଥିବେ ସେମିତି ଶୋଇ ରହିଥିବେ। ଶୋଇ ରହିଥିବା ଲୋକ ସଦାବେଳେ ଶୋଇ ରହିଥିବ, ଆଉ ଚାଲୁଥିବା ଲୋକ, ଚଳଚଞ୍ଚଳ ଲୋକ ସଦାବେଳେ ଚଳଚଞ୍ଚଳ ହେଇକି ରହୁଥିବ। ତେଣୁ ଯେଉଁ ପିଲାମାନେ ଶୋଇଛ, ଦୟାକରି ମୋର ଅନୁରୋଧ ରକ୍ଷା କରି ଶୀଘ୍ର ଟିକେ ଉଠି ପଡ଼। ଉଠିକି କ'ଣ କରିବ? ଆରେ ଜୟ ଜଗନ୍ନାଥ ଟିଭି ଖୋଲୁନ କାହିଁକି? ଆରେ ଖୋଲା ତ ଅଛି, ଘରେ ତ ଆଗ ଲାଗିଛି, ଭଜନ ଚାଲିଛି, କୀର୍ତ୍ତନ ଚାଲିଛି, ଆପଣମାନେ ଦର୍ଶନ କରୁଛନ୍ତି। ତେଣୁ ଆଗ ଯାଇକି ମୁଣ୍ଡିଆଟିଏ ମାରିଦିଅ, ଦେଖିବ ଆଜି ଦିନଟା ଯାକ ମଙ୍ଗଳ ହବ। ହଉ, ଏବେ ଆସିବା ଆମେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଯେହେତୁ ମାର୍ଗଶିର ମାସ, ଇଏ ମାର୍ଗଶିର ମାସରେ ଆମେ ପ୍ରତିଦିନ ଗୋଟିଏ ଗୋଟିଏ ଭାଗ ଗୁରୁବାର ମାଣବସା ଆଣୁଛେ। ଏଇ କେଡ଼େ ସୁନ୍ଦର ବା ଦେଖିଲେ, ଏ ପିଲାଟିକୁ ଦେଖନ୍ତୁ, ୟାକୁ କଣ ଶୀତ ହଉନି? ନା, ତା ଶୀତ ଛାଡ଼ିଗଲା। ଶୀତକୁ ଡରିଲେ ଶୀତ ଡରେଇବ। ଏବେ ତ ଶୀତ କିଛି ହେଇନି, ଇଏ ବର୍ତ୍ତମାନ ହେମନ୍ତ ଋତୁ, ମାଘ ମାସ ଶୀତ ବାଘ ଭଳିଆ ମାଡ଼ି ଆସିବ, ଡରିବ କ'ଣ ନା? ହେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ମୁଣ୍ଡରେ ମାନେ ଓଢ଼ଣୀଟିକୁ ପକେଇ କେତେ ବଢ଼ିଆ ସୁନ୍ଦର ହାତଟି ଅରୁଣ ସ୍ତମ୍ଭରେ ଲଗେଇ ପ୍ରଣାମଟିଏ କରିକି ଯାଉଛନ୍ତି। ମାର୍ଗଶିର ମାସରେ ଗୁରୁବାରରେ ପ୍ରତ୍ୟେକ ଦିନ ଆମେ ଗୋଟିଏ ଗୋଟିଏ ଭାଗ ଜୟ ଜଗନ୍ନାଥ ଚ୍ୟାନେଲରେ ଆଣୁଛେ। ଏମିତିକି ଆପଣମାନେ ଟିକେ ପୂର୍ବରୁ ମଧ୍ୟ ଶୁଣୁଥିଲେ, ସିଦ୍ଧାର୍ଥ ଟିଭିରେ ମଧ୍ୟ 7:30, ସନ୍ଧ୍ୟା 7:30ରେ ଆପଣମାନଙ୍କୁ ଜୟ ମା ଲକ୍ଷ୍ମୀ ଧାରାବାହିକ ଦେଖିବାକୁ ମିଳୁଛି। ତାହା ପ୍ରତିଦିନ ଚାଲୁ ରହିବ। ତା ପୂର୍ବରୁ 7ଟାରେ ଜୟ ଶ୍ରୀକୃଷ୍ଣ। ତେଣୁକରି ଅନ୍ୟ ଗୋଟିଏ କଥା ଦେଖିଲେ, ମାର୍ଗଶିର ମାସର ଗୁରୁବାର ଉପଲକ୍ଷେ ଯେଉଁ କାଳଜୟୀ ଲକ୍ଷ୍ମୀ ପୁରାଣ ଦୀର୍ଘ 30 ବର୍ଷ ଧରି ଆପଣମାନଙ୍କ ହୃଦୟ ଭିତରେ ବସା ବାନ୍ଧିଛି, ତା ମଧ୍ୟ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସ, ଯିଏ ମାନେ ଦୁଇ ଜଣ ଯାକ କହିଲେ ଚଳିବ ଗୋଟେ ମୁଦ୍ରାର ଦି ପାର୍ଶ୍ୱ, ଜାଣି ହେବନି ଯେ ଏ ଦି ଜଣ କିଏ ପଢୁଛନ୍ତି। ଏମିତି ଭାବରେ ଗୁରୁବାର ମାଣବସା ସେ ଲକ୍ଷ୍ମୀ ପୁରାଣ ପଢ଼ିଛନ୍ତି, ତା ପୁଣି ଦିନକେ 4 ଥର ଆପଣ ଶ୍ରବଣ କରିବେ। ତେଣୁ ୟାଠାରୁ ବଳି ବଡ଼ ସୌଭାଗ୍ୟ ଆମର କିଛି ନାହିଁ। ବର୍ତ୍ତମାନ ଆମ୍ବ କଷିଆ ହାର ଲଗେଇଲା ଭଳି ମହାପ୍ରଭୁଙ୍କୁ କେମିତି ଲଗେଇ ଦେଇଛନ୍ତି ଉପରେ। ଆଜି ସୋମବାର, ପୁଣି ଧଳା ବସ୍ତ୍ର ପରିଧାନ କରିଛନ୍ତି ମହାପ୍ରଭୁ। ସୋମ ନିଜେ ହିଁ ସ୍ୱଚ୍ଛ, ନିଜେ ହିଁ ଧବଳ ଚନ୍ଦ୍ର। ସୋମ ମାନେ କ'ଣ? ଆଜି ଚନ୍ଦ୍ରବାସ। ସୋମବାସରେ, ଚନ୍ଦ୍ରବାସରେ, ଯେମିତି ରବିବାର ଅର୍କବାସ, ବାରକୁ ବାସ କୁହାଯାଏ, ଅର୍କବାସ। ସୋମବାର ଚନ୍ଦ୍ରବାସ, ମଙ୍ଗଳବାର ଭୌମବାସ, ବୁଧବାର ପଣ୍ଡିତ ବାସ, ଗୁରୁବାର ବୃହସ୍ପତି ବାସ, ଏସବୁ ଯେଉଁ ମାନେ କଥା ଅଛି। ତେଣୁକରି ସୋମ ଯିଏ, ଚନ୍ଦ୍ର ଯିଏ ଧବଳର ପ୍ରତୀକ, ସ୍ୱଚ୍ଛ ସରଳର ପ୍ରତୀକ, ଚନ୍ଦ୍ର ସରଳ।
ଚନ୍ଦ୍ର ଉଦଣ୍ଡ ଗ୍ରହ ନୁହନ୍ତି। ମାର୍ଗଶିର ମାସ ଉଦ୍ଦେଶ୍ୟରେ ମହାଲକ୍ଷ୍ମୀଙ୍କୁ ଟିକେ ସର୍ବପ୍ରଥମେ ଆମେ ପ୍ରାର୍ଥନା କରିବା। କୃଷ୍ଣ ଶୋଭା ସ୍ୱରୂପାୟೈ ରତ୍ନ ପଦ୍ମେ ଚ ଶୋଭନେ ସମ୍ପତ୍ୟ ଧୃଷ୍ଟ୍ରାତୃଦୈବୈ ମହାଦେବୈ ନମୋ ନମଃ। ମହାପ୍ରଭୁଙ୍କର ଚାଲିଛି ବେଶ ଶୃଙ୍ଗାର। କୋଉ ବେଶ? ପ୍ରାତଃ ସମୟର ବେଶ ଶୃଙ୍ଗାର। ମଙ୍ଗଳ ଆଳତୀ ସରିଲା ପରେ ମହାପ୍ରଭୁ ଅବକାଶରେ ମଇଲମ ତଡ଼ପ ଲାଗି ହେଇ ତାପରେ ବର୍ତ୍ତମାନ ଚାଲିଛି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ପତିତ ପାବନ ଭଗବାନଙ୍କର। ଏପଟେ 22 ପାହାଚ ଆପଣମାନେ ଦର୍ଶନ କରୁଛନ୍ତି। ପୁଣି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଏକମାତ୍ର ଓଡ଼ିଶାର ଆଧ୍ୟାତ୍ମିକ ଚ୍ୟାନେଲ ନୁହେଁ, ଜଗନ୍ନାଥଙ୍କୁ ସମର୍ପିତ, ଶ୍ରୀ ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତ ପ୍ରଥମ ଓଡ଼ିଆ ଚ୍ୟାନେଲ ଯିଏ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନଙ୍କୁ ଦର୍ଶନ କରୁଛି, ସେ ହେଉଛି ଜୟ ଜଗନ୍ନାଥ ଟିଭି। ତେବେ ଆମେ ଗତକାଲି ମହାଲକ୍ଷ୍ମୀକୁ ଚଣ୍ଡାଳୁଣୀ କହି ବଡ଼ ଦେଉଳରୁ ବାହାରି ଯିବାକୁ ଯେତେବେଳେ ମହାପ୍ରଭୁ କହିଲେ, ମହାଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କର ମଧ୍ୟ ଜାତି କୂଳ ଗୋତ୍ର କଥା ମଧ୍ୟ ମନେ ପକାଇ ଦେଇଛନ୍ତି। ତା ଶୁଣିକି ଜଗନ୍ନାଥ କ'ଣ କହୁଛନ୍ତି ଆଜି ଶ୍ରବଣ କରିବା। ଜଗନ୍ନାଥ କହୁଛନ୍ତି ଯେ ଯଦି ତମେ ଏତେ କଥା କହୁଛ ତାହେଲେ ଠିକ୍ ଅଛି, ଆମେ ମାଣେ ମାଣେ ପଡ଼ି ତମକୁ ପ୍ରତିଦିନ ଦବା, ଭାଇଙ୍କୁ ବୁଝେଇକି ପଛେ ଆଣିବା, କିନ୍ତୁ ଭାଇଙ୍କ ଆଜ୍ଞାକୁ ଆମେ ଅବଜ୍ଞା କରିପାରିବୁନି। ମହାଲକ୍ଷ୍ମୀ କହୁଛନ୍ତି ଯେ ପଡ଼ିରେ କିଛି କାର୍ଯ୍ୟ ନାହିଁ, ମୁଁ ଅନାଥ ଅରକ୍ଷିତା ହେଇକି ମଧ୍ୟ ମୁଁ ଏଠାରୁ ତାହେଲେ ଯାଉଛି। କିନ୍ତୁ ଏଇଠି ଦେଖନ୍ତୁ, ଏଇ ଗୋଟିଏ ଧାଡ଼ି ଗୋଟେ ଦିନର ପ୍ରବଚନ। ଆପଣ ଚିନ୍ତା କରିବେ, ଗୁରୁବାର ମାଣବସା ବଳରାମ ଦାସ ଲେଖିଦେଲେ ସିନା, ସେ ପୁରା ବିଶାଳକାୟ ମାନେ ଗ୍ରନ୍ଥ ହବ ସେ। ମହାପ୍ରଭୁଙ୍କୁ ଲାଗି ହେଉଛି କେତେ ସୁନ୍ଦର ଭାବରେ ପତିତ ପାବନ ମହାପ୍ରଭୁ ପୂଜା ପଣ୍ଡା ସାମନ୍ତ ମଧ୍ୟ ଆଜି ଧବଳ, ଆଜି ଧବଳ ନୁହେଁ, ଏ ସେବକଙ୍କର ନିୟମ, ସେ ଧବଳ ବସ୍ତ୍ର ପରିଧାନ ସଦାବେଳେ ଆପଣ ଦେଖୁଛନ୍ତି ତାଙ୍କୁ ଧବଳ ବସ୍ତ୍ରରେ। ୟା ନୀଳାଦ୍ରି ମହୋଦୟ ସ୍କନ୍ଦ ପୁରାଣ ପ୍ରତ୍ୟେକରେ ଉଲ୍ଲେଖ ମଧ୍ୟ କରାଯାଇଛି ଯେ ଧବଳ ବସ୍ତ୍ର ପରିଧାନ କରିବ। ଆପଣମାନେ ବଡ଼ ସୁନ୍ଦର ଭାବରେ। ତେବେ ସେ କହୁଛନ୍ତି କି ଲକ୍ଷ୍ମୀ ଦେବୀ ଯେ ପଡ଼ିରେ କାର୍ଯ୍ୟ ନାହିଁ, ଅନାଥ ଅରକ୍ଷ ପ୍ରାୟ ଯାଉଅଛି ମୁହିଁ। ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରନ୍ତୁ, ଅନାଥ ଅରକ୍ଷ କହିଲେ ଆର ଅର୍ଥ କ'ଣ? ନା ପ୍ରାକାରାନ୍ତରେ ମହାଲକ୍ଷ୍ମୀ ଜଗନ୍ନାଥଙ୍କୁ ହିଁ ସମର୍ପିତା। ଅର୍ଥ ନା ଏଇଥିପାଇଁ ଅନାଥ ଯଦି ମୁଁ ହେଇଯାଏ ତାହେଲେ ଅନାଥର ନାଥ କିଏ? ସେ ତମେ। ତମକୁ ମୁଁ ହୃଦୟରୁ ବାହାର କରିନି। ମହାଲକ୍ଷ୍ମୀଙ୍କ କହିବାର ଅର୍ଥ ଜଗନ୍ନାଥ ମୋ ହୃଦୟରୁ ବାହାର ନାହାନ୍ତି, ମୋତେ ମାଣେ ପଡ଼ିଦବ, ଏଇଠି ରଖିବ, କ'ଣ କରିବ? ତାଙ୍କୁ ପୁରା କୁହାଯାଏ ଅନାଥର ନାଥ ଅଟ ହୋ ତୁମ୍ଭ ନାମ ଅନନ୍ତ। ମୁଣ୍ଡିଆଟିଏ ମାରୁଛନ୍ତି, ହେ ପ୍ରଭୁ, ଏଇ ହିଁ କହୁଛନ୍ତି ଅନାଥର ନାଥ ଅଟ ହୋ ତୁମ ନାମ ଅନନ୍ତ, ଅନ୍ତର୍ଯାମୀ ତୁମ ମହିମା ପ୍ରଭୁ କେ କରୁ ଅନ୍ତ, ଅପାର ତୁମର ମହିମା ନାମ କୃପା ବାରିଧି, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ତୁମ ନାମ ପ୍ରସିଦ୍ଧି, ଅଖିଳ ବ୍ରହ୍ମାଣ୍ଡ ମଧ୍ୟରେ ନାଥ କାହିଁ ରହିଛ, ଅଧମ ଅଚ୍ୟୁତ ଡାକିଲେ ପ୍ରଭୁ ନ ଶୁଣୁଅଛ। ସନ୍ଥ ଅଚ୍ୟୁତ ଦାସଙ୍କ ଭାଷାରେ ପଞ୍ଚସଖା ମହନ୍ତ ଅନନ୍ୟ ମହନ୍ତ ଯିଏକି ସନ୍ଥ ଅଚ୍ୟୁତ ଦାସ, ତାଙ୍କ ଭାଷାରେ ମହାପ୍ରଭୁ ହେଉଛନ୍ତି ଅନାଥର ନାଥ। ଯଦି ଅନାଥର ନାଥ ମହାପ୍ରଭୁ, ତାହେଲେ ଏଠି ମହାଲକ୍ଷ୍ମୀ କହୁଛନ୍ତି ଯେ ମୁଁ ଅନାଥ ଅରକ୍ଷ ପ୍ରାୟ ଯାଉଅଛି। ମୁଇଁ ନଡ଼ିଆଟିଏ ବାଡ଼ଉଛନ୍ତି ନାରିକେଳ ମହା ଅରୁଣ ସ୍ତମ୍ଭ ପାଖରେ ଆସିଲେ, ଅରୁଣ ସ୍ତମ୍ଭ ପାଖରେ ଅରୁଣ ସ୍ତମ୍ଭକୁ ଆଗ ପୂଜା। ଏ ହେଉଛି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ମହାପ୍ରଭୁଙ୍କୁ ଦର୍ଶନ ପୂର୍ବରୁ ତାଙ୍କ ଭକ୍ତ, ତାଙ୍କ ସେବକ, ତାଙ୍କ ପ୍ରତିରୂପ ଆଗ ତାଙ୍କୁ ପୂଜା। ହାତ ଦୁଇଟି ଟେକି ଦେଇ ଭକ୍ତ ଠିଆ ହେଇଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି, ପୁଣି ଯୋଡ଼ି ପକାଉଛନ୍ତି ହାତ। ତେଣୁ ତାଙ୍କ ପାଖକୁ ଆସିଲେ କ'ଣ କରିବା କିଛି ମନେ ପଡ଼େନି। ବଡ଼ ସୁନ୍ଦର ଭାବରେ ପୁଅଟି ହାତ ଦେଖନ୍ତୁ କେଡ଼େ ସୁନ୍ଦର, କାହାକୁ ଦେଖି, ଛୋଟିଆ ଝିଅଟିକୁ ଦେଖନ୍ତୁ ପାଖରେ ଅଛି। ଏପଟେ ଇଏ ପୁଅଟି କେଡ଼େ ସୁନ୍ଦର ଭାବରେ ହାତ ଦୁଇଟି ଯାକ ହାତ ଲଗେଇ ଦେଇ। ଇଏ ହେଉଛି ଭକ୍ତିର ପରାକାଷ୍ଠା, ଭକ୍ତିର ଭାବ। ଭକ୍ତି କାହାର କେତେ ଅଛି ସେ ତାକୁ ଦେଖିଲେ ଜଣାପଡ଼ିଯିବ, ତା କର୍ମରୁ ଜଣାପଡ଼ିଯିବ, କହିବାକୁ ପଡ଼ିବନି। ଆଉ କ'ଣ କିଏ କହିଲା ନାଇଁ ଗୋଟେ ହାତରେ କ'ଣ କିଏ ଆସୁଛନ୍ତି, ଗୋଟେ ହାତରେ ମଧ୍ୟ ସ୍ପର୍ଶ କରୁଛନ୍ତି, କିଏ ଆସୁଛନ୍ତି ଦୁଇ ହାତ ମଧ୍ୟ ବଢ଼େଇ ଦେଉଛନ୍ତି, ଇଏ ସବୁ ନିଜସ୍ୱ। ତେଣୁକରି ଏଠି କଥା ଆସିଛି କ'ଣ, ମହାପ୍ରଭୁ ହେଉଛନ୍ତି ଅନାଥର ନାଥ ଯୋଗୁଁ ସେ କହିଲେ ଯେ ମୁଁ ଅନାଥ ପ୍ରାୟ ଯାଉଛି। କାହିଁକି ନା ରଖିଲେ ରଖ ମହାବାହୁ, ନ ରଖିଲେ ଭାସିଲି, ଅରକ୍ଷ ରକ୍ଷ ମହାବାହୁ ଆଉ ମୁଁ ନ ଦେଖିଲି। କାରଣ ଆପଣ ହେଉଛନ୍ତି ଅରକ୍ଷର ରକ୍ଷକ, ଯାହାର କେହି ରକ୍ଷାକର୍ତ୍ତା ନାହାନ୍ତି, ଆପଣ ତାର ରକ୍ଷକ। ଯଦି ଅରକ୍ଷର ଆପଣ ରକ୍ଷକ, ତାହେଲେ ମୁଁ ଆଉ କ'ଣ ଦେଖୁଛି ଏଠି? ମହାପ୍ରଭୁ କ'ଣ ତାହେଲେ ରଖିଲେ? ମୋତେ ମାତ୍ର ସାମାନ୍ୟ ଟିକେ ଦୋଷରେ ମୋତେ ଯଦି ଆପଣ ଛାଡ଼ି ଦେଉଛନ୍ତି, ତଡ଼ି ଦେଉଛନ୍ତି, ତାହେଲେ ରକ୍ଷା କ'ଣ କଲେ ମୋର? ମୋ ରକ୍ଷାର ଭାର କ'ଣ ନେଲେ ଆପଣ? ତେବେ ପୁଣି କହୁଛନ୍ତି ମହାଲକ୍ଷ୍ମୀ, ରାଣ୍ଡି ଅଲକ୍ଷଣୀ ଝିଅ ମୁହିଁ ଯେ ନୁହଇଁ, ପିତାର ଘରକୁ ମୁଁ ଯେ ବାହାରି ଯିବଇଁ। ଦର୍ଶକ ବନ୍ଧୁ, ଏ ଶବ୍ଦକୁ ପ୍ରୟୋଗ କରିବା ସନ୍ଥ ବଳରାମ ଦାସଙ୍କର ଯେଉଁ ଶବ୍ଦଟି ପ୍ରୟୋଗ କଲେ ରାଣ୍ଡି ଅଲକ୍ଷଣୀ ଝିଅ, ଅର୍ଥାତ୍ ରାଣ୍ଡି ଶବ୍ଦଟି ଯଦି ପ୍ରୟୋଗ କରାଯାଏ ତାହେଲେ ଏଥିରେ ନିଛକ ଗ୍ରାମୀଣ ଏବଂ ଶୁଦ୍ଧ ସରଳ ଏବଂ ଗ୍ରାମୀଣ ଓଡ଼ିଆ ଭାଷାର ପ୍ରୟୋଗ କରାଯାଇଛି। ଯେମିତି ଦାଣ୍ଡ ଶବ୍ଦରୁ ଦାଣ୍ଡି, ସେମିତି ଏପଟେ ଇକାର ଶବ୍ଦ ପ୍ରୟୋଗ କରାଯାଇଛି। ତାପରେ ଏହି ଶବ୍ଦଟି ରାଣ୍ଡି ଶବ୍ଦଟି ଦୁଇଥର ପ୍ରୟୋଗ କରିଛନ୍ତି ସନ୍ଥ ବଳରାମ ଦାସ। କାହିଁକି, କୋଉଠି ନା ଗୋଟିଏ ହେଉଛି ଏଠି ରାଣ୍ଡି ଅଲକ୍ଷଣୀ ଝିଅ କହିଛନ୍ତି, ଆଉ ଗୋଟିଏ ସ୍ଥାନରେ କହିଛନ୍ତି କ'ଣ ନା ଶାଶୁ ରାଣ୍ଡି ତ ତାହାଙ୍କୁ ଚିହ୍ନି ନ ପାରିଲା। ଯେମିତି ଭାମିନୀ ଶବ୍ଦ ସନ୍ଥ ତୁଳସୀଙ୍କ ଭାଷାରେ କୁହାଯାଇଛି, ଭାମିନୀ ଶବ୍ଦ ପ୍ରୟୋଗ କରିଛନ୍ତି ଦଶରଥ କୈକେୟୀଙ୍କ ପାଖରେ, ଏବଂ ସେଇ ଭାମିନୀ ଶବ୍ଦକୁ ପ୍ରୟୋଗ କରିଛନ୍ତି ମହାପ୍ରଭୁ ଶ୍ରୀ ମାନେ ଶ୍ରୀରାମଚନ୍ଦ୍ର ରଘୁନାଥ କେଉଁଥିରେ ନା ଶବରୀ ପାଖରେ। ତେବେ ଇଏ ଦୁଇଟି ଯାକର ଶବ୍ଦ ଗୋଟିଏ ପ୍ରୟୋଗ, କିନ୍ତୁ ଶବ୍ଦ ଗୋଟିଏ, ସ୍ଥାନ ଅନୁସାରେ ତାର କାର୍ଯ୍ୟ। ଠିକ୍ ସେଇଭଳି ଏଠାରେ ମଧ୍ୟ କହୁଛନ୍ତି ମା ଲକ୍ଷ୍ମୀ ଯେ ମୁଁ ରାଣ୍ଡି ଅଲକ୍ଷଣୀ ଝିଅ ନୁହଁ ଯେ ମୁଁ ଏଠୁ ପଳେଇ ଯିବି ପିତାର ଘର ମାନେ ବାପ ଘରୁ। କାହିଁକି ଏଠି ବଡ଼ ସୁନ୍ଦର ଭାବରେ ଆହା ବର୍ତ୍ତମାନ ଆରମ୍ଭ ହେଲା ଶକ୍ତି ଭିତ୍ତିକ ବେଶ। ଏ ପର୍ଯ୍ୟନ୍ତ ଚାଲିଥିଲା ପୁରୁଷ ଭିତ୍ତିକ ବେଶ। ଶକ୍ତି ଭିତ୍ତିକ ବେଶ କ'ଣ ନା ନାକୁଆସିଟା, ନାକୁଆସିଟା ଶକ୍ତି ଭିତ୍ତିକ ବେଶ ନା ଆଉ କ'ଣ? ଯେଉଁ ନାକୁଆସି, ନାକ ବସଣି, ନାସାରେ ବସଣି, ଏସବୁ ଶକ୍ତି ଭିତ୍ତିକ ବେଶ ଇଏ। ତେବେ ଏଇଠି ମହାପ୍ରଭୁ କହୁଛନ୍ତି ବାପ ଘରୁ କାହିଁକି ଯିବିନି ନା ମୋ ବାପା କହିଛନ୍ତି ଏ ଘରୁ ଯାଉଛୁ ଖୁସି ବାସିରେ ଆସିବୁ, ଖୁସି ବାସିରେ ଯିବୁ। ଯଦି ସ୍ୱାମୀ ସାଙ୍ଗେ କଳି କରିକି ଆସିବୁ ତାହେଲେ ତୋ ପାଇଁ ଏ କବାଟ ସବୁଦିନ ପାଇଁ ବନ୍ଦ। ତେଣୁ ମୋତେ ତମେ ତଡ଼ି ଦେଇଛ, ବାପ ଘରକୁ ଗଲେ ଲାଭ କିଛି ନାହିଁ, ସେ ତ ମନା କରିଛନ୍ତି। ତେଣୁକରି ମୁଁ ବର୍ତ୍ତମାନ ଅନାଥ ରକ୍ଷ ପ୍ରାୟ ଯେତେବେଳେ ଯାଉଛି, ତମେ ଯେଉଁ ଅଳଙ୍କାର ସବୁ ଦେଇଛ, ଆପଣମାନେ ଦେଖୁଛନ୍ତି ଯେଉଁ ଅଳଙ୍କାର, ମହାପ୍ରଭୁ ମହାଲକ୍ଷ୍ମୀକି ମଧ୍ୟ ସେଇଭଳି ଅଳଙ୍କାର ଦେଇଛନ୍ତି। ତେବେ ତୁମ୍ଭ ଅଳଙ୍କାର ମାନ ପ୍ରଭୁ କାଢ଼ି ନିଅ, ପଛରେ ମୋତେ ଯେ ଆଉ ବୋଲଣା ନ ଦିଅ। ତୁମ ଅଳଙ୍କାର ପ୍ରଭୁ ସବୁ କାଢ଼ିକି ନେଇଯାଅ, କାହିଁକି ମୁଁ ସେ ଅଳଙ୍କାର ସବୁ ରଖିବି? ମୋର ଶ୍ରେଷ୍ଠ ଭୂଷଣ ଶ୍ରେଷ୍ଠ ଅଳଙ୍କାର ଯେତେବେଳେ ଦୂରରେ ରହିଯାଉଛି, ସେତେବେଳେ ଅଳଙ୍କାର ଗୁଡ଼ିକ ନେଇକି କାମ କ'ଣ? ଯାହାର ପତି ନାହିଁ, ଯାହାର ସ୍ୱାମୀ ନାହିଁ, ସେ ଅଳଙ୍କାର କାହାକୁ ନେଇ ମଣ୍ଡି ହବ କହିଲ? ମୁଖ୍ୟ ଅଳଙ୍କାର ତ ନାହିଁ। ଆଉ ଭଗବାନଙ୍କୁ ଯିଏ ପରମ ସ୍ୱାମୀ କହେ, ତାଙ୍କ ଅଳଙ୍କାର ହେଉଛି କ'ଣ ନା ତୁଳସୀ ମାଳି, ତୁଳସୀ କଣ୍ଠି। ତେଣୁ ଏଠାରେ ଯଦି କଥା ଆସେ, ପିତାଙ୍କ ସମ୍ପତ୍ତିକୁ ମଧ୍ୟ ପ୍ରଭୁଙ୍କର ବୋଲି କହିବା। ଇଏ ମାଙ୍କର ଇଏ ଗୋଟେ ସୁନ୍ଦର ଦର୍ଶନ। କାହିଁକି ନା ସବୁ ଅଳଙ୍କାର 14 ରତ୍ନ କୋଉଠୁ ଆସିଥିଲା? ସମୁଦ୍ରରୁ। ଆଚ୍ଛା, ଏଠି ପ୍ରଭୁଙ୍କର ତୁମ ଅଳଙ୍କାର କାହିଁ କହିଲେ ନା ସେ ଅଳଙ୍କାର ସବୁ ମଧ୍ୟ ପ୍ରଭୁଙ୍କର। ସମୁଦ୍ରରୁ ଆସିଲେ ମଧ୍ୟ ଏଠି ମହାଲକ୍ଷ୍ମୀଙ୍କର ବଡ଼ପଣ ଦେଖାନ୍ତୁ, ତାହା ହେଉଛି ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁ ଯେହେତୁ ତ୍ୱମେବ ବୋଲି କୁହାଯାଏ, ତେଣୁ ମହାପ୍ରଭୁଙ୍କର ଅଳଙ୍କାର ମଧ୍ୟ ତାଙ୍କର। ତେବେ ଏଠି ମହାପ୍ରଭୁ କହୁଛନ୍ତି, ଗୋବିନ୍ଦ ବୋଲନ୍ତେ ଲକ୍ଷ୍ମୀ ହୋଇଲୁ କି ବାଇ, ଅଙ୍ଗ ଅଳଙ୍କାର ଆମ୍ଭେ ନେବୁ କାହିଁ ପାଇଁ। ଭାରିଜା ଦେହରେ ଯେଉଁ ଅଳଙ୍କାର ଥାଏ, ସ୍ୱାମୀ ହୋଇ ତାହାଠାରୁ କାଢ଼ିଣ କି ନିଏ। ଭାରିଜା ଯିଏ ଭାର, ଘରର ଭାର, ସ୍ୱାମୀଙ୍କ ଭାର, ପିଲାଙ୍କ ଭାର, ଯେଉଁ ଜାୟା ହେଇକି ଜାୟା ରୂପରେ ଯିଏ ବହନ କରନ୍ତି, ସିଏ ହେଉଛନ୍ତି ଭାରିଜା। ତେଣୁ ଭାରିଜା, ଭାର୍ଯ୍ୟା, ଭରଣ ପୋଷଣର ଦାୟିତ୍ୱ ଯିଏ ବହନ କରିଥାନ୍ତି ଭାର୍ଯ୍ୟା। ଭାର୍ଯ୍ୟା ଶବ୍ଦ ଶୁଦ୍ଧ ଓଡ଼ିଆରେ ତା ଭାରିଜା ଶବ୍ଦ ପ୍ରୟୋଗ କରାଯାଇଛି। ତେବେ ଏଠି ମହାଲକ୍ଷ୍ମୀ କ'ଣ କହୁଛନ୍ତି? ହାତ ଯୋଡ଼ିଛନ୍ତି ଭକ୍ତ। ଏଠି ବଡ଼ ସୁନ୍ଦର ଭାବରେ ଆପଣମାନେ ଅରୁଣ ସ୍ତମ୍ଭଙ୍କ ପାଖରେ ଦେଖୁଛନ୍ତି। ଅରୁଣ ସ୍ତମ୍ଭରେ ମଧ୍ୟ ତୁଳସୀ ଫୁଲ, ଧବଳ ପୁଷ୍ପ, ହଳଦିଆ ପୁଷ୍ପ, ଗେଣ୍ଡୁ ପୁଷ୍ପ ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭରେ ମଧ୍ୟ ଲାଗିଛି। ବଡ଼ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଠାକୁରାଣୀ କହୁଛନ୍ତି ଶ୍ରୀମୁଖକୁ ଚାହିଁ, ତୁମର ଅଟଇ ମୁଁ ଯେ ପ୍ରଥମ ବିବାହୀ। ମୁଁ ତୁମର ପ୍ରଥମ ବିବାହୀ, ମୋତେ ପ୍ରଥମେ ଗ୍ରହଣ କରିଛ, ମୁଁ ତୁମର ପ୍ରଥମ ପତ୍ନୀ। ଏଠି ପ୍ରଥମ ଶବ୍ଦ, ପ୍ରଥମାଷ୍ଟମୀ, ପ୍ରଥମ ବରଣ, ପ୍ରଥମ ଉପରେ ବହୁତ କଥା ଆମେ ଆଲୋଚନା କରିଛେ ମଧ୍ୟ। ପଛରେ କହିବ ଲକ୍ଷ୍ମୀ ଆମ୍ଭ ଘରେ ଥିଲା, ସହସ୍ର ଟଙ୍କାର ଅଳଙ୍କାର ଘେନିଗଲା। ଏମନ୍ତ ଖ୍ୟାତି ମୋତେ ନ ଦିଅ ଗୋସାଇଁ, ତୁମ ଅଳଙ୍କାର ମାନ ନିଅ ବା ଉଡ଼ାଇ। ଛୋଟିଆ ପିଲାଟିକୁ କାଖରେ କାଖେଇକି ବାପା ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଆଉ ଏପଟେ ମହାପ୍ରଭୁ ଦର୍ଶନ କରୁଛନ୍ତି, ପତିତ ପାବନ ଦର୍ଶନ ଦେଉଛନ୍ତି। ତେବେ ମହାପ୍ରଭୁଙ୍କର ଶ୍ରୀମୁଖକୁ ଅନେଇ, ଏଇ ଯେଉଁ ଶ୍ରୀମୁଖ ଆପଣମାନେ ଦେଖୁଛନ୍ତି, ଇଏ ମୁଖ ହେଉଛି ଶ୍ରୀମୁଖ। ଶ୍ରୀମୁଖକୁ ଚାହିଁକିରି ପୁଣି ପ୍ରଥମ ବିବାହିତା, ଇଏ ସବୁ ଅର୍ଥ। ଏଠାରେ ଏକ ଶ୍ରେଷ୍ଠ କଥା ଯେ ଅଳଙ୍କାର କାଢ଼ି ନେବା ପାଇଁ ମା ଏଇଥିପାଇଁ କହିଥିଲେ କ'ଣ ନା, ସ୍ତ୍ରୀର ଶ୍ରେଷ୍ଠ ଅଳଙ୍କାର, ଶ୍ରେଷ୍ଠ ଗହଣା ତାଙ୍କ ସ୍ୱାମୀ, ଏବଂ ବେଶଭୂଷା କେବଳ ସ୍ୱାମୀ ପାଇଁ, ସ୍ୱାମୀକୁ ଛାଡ଼ି ଅଳଙ୍କାରର ଆବଶ୍ୟକ କ'ଣ? ଏହା ସମାଜକୁ ଶିକ୍ଷା ମଧ୍ୟ ଏବଂ ମାଙ୍କର ମହାନତା ମଧ୍ୟ। ତେଣୁକରି ନିଜେ ମା କ'ଣ କଲେ, ଯଦି ପ୍ରଭୁ ମନା କରୁଛନ୍ତି ନିଜେ କାଢ଼ିବା ପାଇଁ, ମା ନିଜେ ନିଜ ଅଙ୍ଗରୁ ଅଳଙ୍କାର ମାନ ସବୁ କାଢ଼ିଲେ। କ'ଣ କାଢ଼ିଲେ ଦେଖନ୍ତୁ। ଶିରରୁ କାଢ଼ିଲେ ଲକ୍ଷ୍ମୀ ମୁକୁତାର ଜାଲି, ହୃଦରୁ କାଢ଼ିଲେ ଇନ୍ଦ୍ର ଗୋବିନ୍ଦ କାଞ୍ଚୁଲି, ଅଣ୍ଟାରୁ କାଢ଼ିଲେ ମାଏ ରତ୍ନ ଓଡ଼ିଆଣୀ, ନାସିକାରୁ କାଢ଼ିଲେ ଯେ ମୁକୁତା ବସଣି। ଏ ଆପଣ ଦେଖୁଛନ୍ତି ମହାପ୍ରଭୁ ଯେଉଁ ବସଣି, ନାସା ବସଣି ଲଗେଇଛନ୍ତି, ମା ସେମିତି ନାସିକାରୁ ମୁକ୍ତାର ବସଣି କାଢ଼ିଥିଲେ। ଏ ମହାପ୍ରଭୁ ଶକ୍ତି ତତ୍ତ୍ୱରେ ସେଇଥିପାଇଁ ମହାପ୍ରଭୁ ନିଜେ ଲଗେଇ ହେଉଛନ୍ତି ପତିତ ପାବନ ମହାପ୍ରଭୁ। କଣ୍ଠ ଦ୍ୱୟରୁ କାଢ଼ିଲେ ହୀରାର କୁଣ୍ଡଳ, ଗଳାରୁ କାଢ଼ିଲେ ଯେ ଦୋସରି ଚିନାମାଳ। ମା ଗୋଟିଏ ଗୋଟିଏ କରି ଅଳଙ୍କାର ସବୁ କାଢ଼ିକି ରଖୁଛନ୍ତି ନିଜ ଦେହରୁ ନିଜେ। ଆପଣମାନେ ଚିନ୍ତା କରନ୍ତୁ କି ପ୍ରକାର ଦୃଶ୍ୟ ହେଇଥିବ। ଅରୁଣ ସ୍ତମ୍ଭ, ନଭଶ୍ଚୁମ୍ବୀ ସ୍ତମ୍ଭ, ଯେଉଁ ସୂର୍ଯ୍ୟ କିରଣର ପ୍ରଥମ ରଶ୍ମି ଯେଉଁଠି ପଡ଼େ, ଆପଣମାନେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭକୁ ଏବଂ ଉପରେ ଆକାଶ, ପ୍ରଥମ ସୂର୍ଯ୍ୟ କିରଣ, ଆକାଶ ଟିକେ ମେଘା ମାନେ ମେଘ ଢାଙ୍କିଲା ଭଳି ରହିଛି, ନିର୍ମଳ ଆକାଶ ନୁହଁ। କାହିଁକିନା ଶରତ କାଳରେ ନିର୍ମଳ ଆକାଶ ଥାଏ, ଏ ଟିକେ ମାନେ ଧୂସର ମିଶା, ଯେମିତି ନୀଳ ଧୂସର ମିଶିକି ଯେଉଁ ରଙ୍ଗ ସେଇଆ ଦେଖାଯାଉଛି ଆକାଶଟି ବର୍ତ୍ତମାନ ଆଜିର ଦିନରେ। ସକାଳୁ ଅବଶ୍ୟ ଖରା ଅଛି, କିନ୍ତୁ ଏପଟେ ମୂଳ ପର୍ଯ୍ୟନ୍ତ, ଉପରୁ ଆମେ ଶୀର୍ଷରୁ ଆମେ ଆସିଲେ ପୁରା ସମ୍ପୂର୍ଣ୍ଣ ପାଦ ପର୍ଯ୍ୟନ୍ତ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଅରୁଣ ସ୍ତମ୍ଭକୁ ଭଗବାନଙ୍କ ଉଦ୍ଦେଶ୍ୟରେ ଭଗବାନଙ୍କୁ ପ୍ରଣାମ କରି ଯାଉଛନ୍ତି। ତାପରେ କ'ଣ କଲେ ମା? ପାଦରୁ କାଢ଼ିଲେ ଦେବୀ ବାଜେଣୀ ନୁପୁର, ଅଙ୍ଗୁଷ୍ଠିରୁ କାଢ଼ିଲେ ଝୁଟିଆ ଯେ ସତ୍ୱର, ଅନ୍ୟ ଅଳଙ୍କାର ମାନ କି କହିବି ଆଉ, ରୁଣ୍ଡ କଲାରୁ ଦିଶିଲା ସବୁ ଦାଉ ଦାଉ। ଏଇଠି ସବୁ ଯାକ ଏକାଠି କରିଦେଲେ ଅଳଙ୍କାର। ଅଳଙ୍କାର ତକ ଏକାଠି କରିସାରି କ'ଣ କହିଲେ ଜାଣିଛନ୍ତି? ସବୁ ଅଳଙ୍କାର ମାନ ଏକଠା କଲେ, ରଖ ଦୀନ ବନ୍ଧୁ ବୋଲି କହି ସମର୍ପିଲେ। ଏ ଦୀନବନ୍ଧୁ, ତମ ଅଳଙ୍କାର ତକ ତମେ ଏଥର ରଖ। କାହିଁକି ନା ଅଳଙ୍କାର କାଢ଼ି ରଖିବା ସାରିବା ପରେ ମହାପ୍ରଭୁଙ୍କୁ ତଥାପି ମା ମହାଲକ୍ଷ୍ମୀ କହୁଛନ୍ତି ଦୀନବନ୍ଧୁ। ଗୋଟିଏ ପଦ କହିଛନ୍ତି ଅନାଥ, ଅରକ୍ଷ, ଦୀନା, ଏସବୁ ଶବ୍ଦ ପ୍ରୟୋଗ କରିଛନ୍ତି। ମୁଁ ଦୀନହୀନ ହେଇକି ଯାଉଛି। କାହିଁକି ନା ସେ ଏଠି ଗୋଟିଏ ଭଲ କଥା ମଧ୍ୟ କହିଛନ୍ତି ମା ମହାଲକ୍ଷ୍ମୀ। ତାଙ୍କ ଭାଷାରେ ଯଦି ହରିଶରଣାଷ୍ଟକକୁ ଯିବା, ସେଠି କୁହାଯାଇଛି, ନ ସୋଦରୋ ନ ଜନକୋ ଜନନୀ ନ ଜାୟା ନୈବାତ୍ମଜୋ ନ ଚ କୁଲಂ ବିପୁଲଂ ବଲଂ ବା ସନ୍ଦ୍ରେଶ୍ୟତେ ନ କିଲ କୋପି ସହାୟକୋ ମେ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ହେ ଦୀନବନ୍ଧୁ, ଆପଣ ହେଉଛନ୍ତି ଦୀନ ଜନର ଅରକ୍ଷ ରକ୍ଷକ, ଦୀନ ଜନର ବାନ୍ଧବ, ଆପଣ ଦୀନବନ୍ଧୁ। ଦୀନବନ୍ଧୁ ହେ, ସମସ୍ତେ ପ୍ରାର୍ଥନା କରନ୍ତି ମହାପ୍ରଭୁଙ୍କୁ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ। ଭକ୍ତ ସିନା ହାତ ଟେକି ଦେଇ ପତିତପାବନଙ୍କୁ ପ୍ରାର୍ଥନା କରୁଛି, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ, କିନ୍ତୁ ମା ମହାଲକ୍ଷ୍ମୀଙ୍କର ଆଜି ଆଉ ପ୍ରାର୍ଥନା କରିବାର କିଛି ପ୍ରୟାସ ମଧ୍ୟ ନାହିଁ କି କିଛି ଆଉ ବାଟ ରଖିନାହାନ୍ତି ମହାପ୍ରଭୁ। ଯେତେବେଳେ କହୁଛନ୍ତି ଭକ୍ତ କହେ, ଯିଏ ଯାହାର ସୋଦର ନାହିଁ, ଜନନୀ ନାହିଁ, ଜନକ ନାହିଁ, ଜାୟା ନାହିଁ, କେହି ନାହିଁ, ତାର କେବଳ ତୁମେ ଦୀନବନ୍ଧୁ, କିନ୍ତୁ ମୋ ପାଇଁ କ'ଣ କଲ, ମୋ ପାଇଁ କ'ଣ ହେଲା? ଏତେ ସବୁ କହିସାରିଲା ପରେ ଭଗବାନ କହୁଛନ୍ତି, ଗୋବିନ୍ଦ କହନ୍ତି ଏହା କି କରିବୁ ନେଇ, ଆମ୍ଭର ଏ ଅଳଙ୍କାରେ ପ୍ରୟୋଜନ ନାହିଁ। ଗୃହସ୍ଥ ହୋଇଣ ଯେବେ ଭାର୍ଯ୍ୟାକୁ ତେଜଇ, 6 ମାସକୁ ଭାତ ଲୁଗା ଲେଖିଣ ଦିଅଇ। ଏହି ଅଳଙ୍କାର ସବୁ ତୁମ୍ଭେ ଘେନି ଯାଅ, ବିକି ଭାଙ୍ଗି କରି ଭାତ ଲୁଗା କରୁଥାଅ। ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ଚିନ୍ତା କରନ୍ତୁ, ଏ ଅଳଙ୍କାରରେ ଆମର ଆବଶ୍ୟକ କିଛି ନାହିଁ, ତମେ ଏସବୁ ଅଳଙ୍କାର ନେଇକି ଯାଅ। ଆଉ ଯଦି ଗୃହସ୍ଥ ତାର ପତ୍ନୀକୁ ପରିତ୍ୟାଗ କରେ, ତାହେଲେ ତା ପାଇଁ 6 ମାସ ପାଇଁ ଭାତ ଲୁଗା ଦବାର ଭରଣ ପୋଷଣର ଦାୟିତ୍ୱ ତା ପାଖରେ ରହେ। ଯେମିତିକା ଆମର କୌଣସି କମ୍ପାନୀରେ ଚାକିରି କଲେ ତାର ଗ୍ରେସ୍ ପିରିୟଡ଼ ଗୋଟେ ଦିଆଯାଏ। ତେଣୁ ଗ୍ରେସ୍ ପିରିୟଡ଼ ଗୋଟେ ମାସ ପର୍ଯ୍ୟନ୍ତ ମଧ୍ୟ ତାକୁ ସେ ଯଦି ମାନେ ତାକୁ ବାହାର କରାଯାଏ, ମାନେ ବାହାର କରାଯାଏ, ରିଜାଇନରେ ନୁହେଁ, ରିଜାଇନରେ ତ ମାସକ ଆଗରୁ ସେ ଦବ, ଲେଟର ଦବ ଯେ ନାଇଁ ମୁଁ ଏ ମାସରେ ଛାଡ଼ିକି ଯିବି। କିନ୍ତୁ ଯଦି କମ୍ପାନୀ ବାହାର କରିଦେବ, ତାହେଲେ ତା ପାଇଁ ମାସେ କିମ୍ବା କୌଣସି କମ୍ପାନୀର 3 ମାସ ପର୍ଯ୍ୟନ୍ତ ମଧ୍ୟ ଦେବାର ବ୍ୟବସ୍ଥା ରହିଛି। ଆଉ ଯଦି ପତ୍ନୀକୁ ଯିଏ ବାହାର କରେ, ତାର ରକ୍ଷଣବେକ୍ଷଣ ଭରଣ ପୋଷଣ କେତେ ଦିନ କେମିତି ଚଳିବ, କ'ଣ କରିବ, ଯେପର୍ଯ୍ୟନ୍ତ ଫଇସଲା ନ ହେଇଛି ସେ ପର୍ଯ୍ୟନ୍ତ, ଅଦାଲତ କ'ଣ କି, ଅଦାଲତରେ ଫଇସଲା ହେବା ପର୍ଯ୍ୟନ୍ତ ଭରଣ ପୋଷଣର ଦାୟିତ୍ୱ ଯେତିକି ରୋଜଗାର ଅଛି ସେଥିରୁ କି ଅଂଶ ଦେବାକୁ ତାକୁ ପଡ଼ିବ। ତେଣୁ ଅଦାଲତରେ ଅପେକ୍ଷା କର, ଦାଖିଲା ହୁଅ, ଲକ୍ଷ୍ୟସ୍ଥଳରେ ପହଞ୍ଚ, ତାପରେ ତରଫଦାରୀ ଦେଖ। ଏଇ ହେଉଛି ଅଦାଲତର ସଂଜ୍ଞା। ତେଣୁ ମହାପ୍ରଭୁ କହୁଛନ୍ତି ଅଳଙ୍କାର ତମେ ସବୁ ନେଇଯାଅ, ବିକି ଭାଙ୍ଗି କରି ଭାତ ଲୁଗା କର। କାରଣ ଜଣେ ମଣିଷ ରହିବା ପାଇଁ କ'ଣ ଦରକାର? ରୁଟି, କପଡ଼ା ଆଉ ମକାନ। ଗୋଟିଏ ଲୋକ ପାଇଁ ରୁଟି, କପଡ଼ା ଆଉ ମକାନ ଦରକାର। ରୁଟି ଦିପଟ ଖାଇବା ପାଇଁ ଦରକାର ବା ଭାତ ଖଣ୍ଡେ ଦରକାର, ବସ୍ତ୍ର ଖଣ୍ଡେ ପିନ୍ଧିବା ଦରକାର ଏବଂ ମୁଣ୍ଡ ଗୁଞ୍ଜିବାକୁ ଚାଳ ଖଣ୍ଡେ ବା ଛାତ ଖଣ୍ଡେ ବା ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ଦରକାର। ତେଣୁ ତମେ ବିକି ଭାଙ୍ଗିକିରି ଭାତ ଲୁଗା କର। ଏବେ ମା ସେ ଅଳଙ୍କାର ସବୁ ନେଇକି ଯାଉଛନ୍ତି କି ଛାଡ଼ିକି ଯାଉଛନ୍ତି ବା କ'ଣ କହିକି ଯାଉଛନ୍ତି, ଆମେ ଆଗାମୀ ଅଧ୍ୟାୟରେ ଏ ବିଷୟରେ ଆଲୋଚନା କରିବା। ଆଜି ଏ ଅଧ୍ୟାୟଟିକୁ ଏଇଠି ରଖିଦେବା, ଏ ଭାଗଟିକୁ ଏଇଠି ରଖିବା, ପୁଣି ଆମେ ଆଗାମୀ ଅଧ୍ୟାୟକୁ ଯିବା। ତେବେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଯେଉଁ ଦୁଇ ନେତ୍ର, ଗୋଟିଏ ଚନ୍ଦ୍ର ଆଉ ଗୋଟିଏ ସୂର୍ଯ୍ୟ, ପତିତପାବନଙ୍କର। ତେବେ ଆମେ ସୂର୍ଯ୍ୟ ବିଷୟରେ ଆମେ ରବିବାରରେ ଗତକାଲି ମଧ୍ୟ ଆଲୋଚନା କରୁଥିଲେ। ଏବେ କିନ୍ତୁ ଆଜି ଚନ୍ଦ୍ର ଯେହେତୁ ସୌମ୍ୟ, ଯେହେତୁ ସୋମ, ତେଣୁ ଏ ବିଷୟରେ ଆଜି ଟିକେ ଯଦି ଅବଗତ କରିବା, ତେବେ ଏକ ଶ୍ରେଷ୍ଠ କଥା ହେଉଛି, ବେଦ କୁହନ୍ତି ଚନ୍ଦ୍ରମା ମନସୋ ଜାତଶ୍ଚକ୍ଷୁଃ ସୂର୍ଯ୍ୟୋ ଅଜାୟତ ଶ୍ରୋତ୍ରାଦ୍ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ମହାପ୍ରଭୁ ନିଜେ ଆଜି ଧବଳ ବସ୍ତ୍ର ଧାରଣ କରିଛନ୍ତି ଏବଂ ମହାଚନ୍ଦ୍ର ହେଉଛନ୍ତି କର୍କଟ ରାଶିର ଅଧିପତି ଏବଂ ଅଁଳା ବର୍ଣ୍ଣ ଯାହାଙ୍କର ଶୋଭା ଏବଂ ନିଜେ ମଧ୍ୟ ଧଳା ଧବଳ ବର୍ଣ୍ଣ, ଯେ ନିର୍ମଳ, ଅତ୍ରି ଗୋତ୍ରରୁ ଉତ୍ପନ୍ନ, ବହୁ ମାନେ ଜଳକଣାପୂର୍ଣ୍ଣ ମଧ୍ୟ, ବରଫ ଭଳି ଯାହାଙ୍କର କିରଣ ଶୀତଳ, ଜଳ ଶିବ ଆଉ ଶିବା ଯାହାଙ୍କର ଅଧି ଓ ପ୍ରତ୍ୟଧି ଦେବତା। ଯିଏ ଯଦି ଆମର ଚନ୍ଦ୍ରଙ୍କୁ ଦେଖିବା, ତାହେଲେ ଚନ୍ଦ୍ର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରଥମ, ତୃତୀୟ, ଷଷ୍ଠ, ସପ୍ତମରେ ଥିଲେ ସେ ଶୁଭ ଫଳ ପ୍ରଦାନ କରନ୍ତି ଚନ୍ଦ୍ର, ଯିଏକି ମହାପ୍ରଭୁଙ୍କର ବାମନେତ୍ର, ଯାହା ଯେଉଁଠି ପୂଜା ପଣ୍ଡା ସାମନ୍ତ ବର୍ତ୍ତମାନ ଏଇ ଆସିଲେ, ଦେଖିଲେ ଆପଣମାନେ, ବାମନେତ୍ର ଦେଖାଗଲେ। ତାପରେ ଯିଏ ଶତ୍ରୁହୀନ, ବୁଧ ଏବଂ ରବି ଯାହାଙ୍କର ମିତ୍ର, ବୁଧ ଆଉ ରବି ହେଉଛନ୍ତି ମିତ୍ର, ଚନ୍ଦ୍ରଙ୍କର ମିତ୍ର ସୂର୍ଯ୍ୟ ହେଇଥିବାରୁ ମହାପ୍ରଭୁଙ୍କର ଦକ୍ଷିଣ ନେତ୍ର ମଧ୍ୟ ଚନ୍ଦ୍ର। ଏବଂ ଯମୁନା ତଟରେ ଯାହାଙ୍କର ଜନ୍ମ, ଆଚ୍ଛା, ପର୍ଣ୍ଣ ବା ପତ୍ର ଯାହାଙ୍କର ହୋମ କାଠ, ସେଇ ଭଗବାନ ଚନ୍ଦ୍ର ହିଁ ଆଜି ଦିନରେ ଆମ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତି। ମହାପ୍ରଭୁ ଚନ୍ଦ୍ରଙ୍କୁ ଧାରଣ କରିଥିବାରୁ, ଗୋଟିଏ ନେତ୍ର ତାଙ୍କର ଚନ୍ଦ୍ର ହୋଇଥିବାରୁ, ତେଣୁ ଆମେ ଚନ୍ଦ୍ରଙ୍କୁ ପୂଜା କରିବା ନା ସୂର୍ଯ୍ୟଙ୍କୁ ପୂଜା କରିବା? ଇଏ ସମସ୍ତଙ୍କ ପୂଜା କରିବା ଅପେକ୍ଷା ଶ୍ରୀ ପତିତ ପାବନ ବା ଜଗନ୍ନାଥଙ୍କୁ ଟିକେ ପ୍ରଣାମ ଜଣେଇଦେଲେ ସମସ୍ତଙ୍କ ପୂଜା ଆପେ ଆପେ ହେଇଯାଏ। ତେଣୁକରି ଆମେ ପତିତ ପାବନଙ୍କୁ ସକାଳୁ ଉଠି ଦର୍ଶନ କରିବା, ପ୍ରଣାମ କରିବା ଏବଂ ମୁଣ୍ଡିଆଟିଏ ମାରିବା। ତେବେ ଚନ୍ଦ୍ରଙ୍କର ପ୍ରିୟ ପୁଷ୍ପ କ'ଣ ନା ଧଳା ମନ୍ଦାର, ଧଳା କଇଁ, ଟଗର। ଏଇ ଗୋଟେ ବଢ଼ିଆ କଥା ଅଛି। ତାପରେ ଚନ୍ଦ୍ରଙ୍କ ଗାୟତ୍ରୀ ମଧ୍ୟ କହିଦେଉଛି। ଓମ୍ ଅମୃତାଙ୍ଗାୟ ବିଦ୍ମହେ କଲାରୂପାୟ ଧୀମହି ତନ୍ନୋ ସୋମ ପ୍ରଚୋଦୟାତ୍। ଆହୁରି ଅଛି ମାନେ ସୂକ୍ଷ୍ମ ମନ୍ତ୍ର, ଓମ୍ ଐଂ କ୍ଲିଂ ସୋମାୟ ନମଃ। ତନ୍ତ୍ର ମନ୍ତ୍ରରେ ମଧ୍ୟ ଅଛି କ'ଣ? ଓମ୍ ଶ୍ରୀଂ ଶ୍ରୀଂ ଶ୍ରୌଂ ସହ ଚନ୍ଦ୍ରମସେ ନମଃ। ଚନ୍ଦ୍ରଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି କିଏ ସେ ନା ଭୁବନେଶ୍ୱରୀ। ଆଉ ଅଧିଷ୍ଠାତ୍ରୀ ଦେବୀ ଭୁବନେଶ୍ୱରୀ ହେଲାବେଳେ ମହାପ୍ରଭୁ କ'ଣ ନା ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ। ଇଏ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଦକ୍ଷିଣ କାଳିକା। ତେବେ ଏଇ ନ୍ୟାୟରେ ଏକ ଶ୍ରେଷ୍ଠ କଥା ଅଛି ଯେ ସୋମବାରର ମହାନାୟକ ହେଉଛନ୍ତି ନିଜେ ଜଗନ୍ନାଥ ମହାପ୍ରଭୁ। ନିଜେ ଜଗନ୍ନାଥ ମହାପ୍ରଭୁ ସୋମବାରର ମହାନାୟକ ହୋଇଥିବାରୁ ତାଙ୍କ ପରେ ବ୍ରହ୍ମା, ଜଗନ୍ନାଥଙ୍କ ପରେ ବ୍ରହ୍ମା, ବ୍ରହ୍ମାଙ୍କ ଠାରୁ ଅତ୍ରି, ମାନେ ଅତ୍ରିଙ୍କ ନୟନର ଅଶ୍ରୁ ଅର୍ଥ ଆଖିର ଲୁହରୁ ବା ଅଶ୍ରୁ ବ୍ରହ୍ମାଙ୍କ ଅଂଶରେ ଜନ୍ମ ଲାଭ ଯିଏ କରନ୍ତି। ତେଣୁ ସୋମ ଅତ୍ରିଙ୍କ ଆଖି ଲୁହରୁ ଚନ୍ଦ୍ରଙ୍କର ଜନ୍ମ। ତେଣୁ ଉତ୍କଳବାସୀଙ୍କ ଗର୍ବର କଥା ଏଇଆ ଯେ ସର୍ବସମର୍ଥ ଇଷ୍ଟ ଶ୍ରୀ ଜଗନ୍ନାଥଙ୍କ ବଂଶରେ ହିଁ, ଏଇ ବଂଶରେ ହିଁ ଜନ୍ମ ଲାଭ ନିଅନ୍ତି। ତେଣୁ ନୟନ ଅଶ୍ରୁରୁ ଜନ୍ମ ହେତୁ ଏଇ ଚନ୍ଦ୍ରଙ୍କର ଗଠନ ପ୍ରକ୍ରିୟା ସରଳ। ଆପଣ ଦେଖୁଛନ୍ତି ଯେଉଁ ମାନେ ଚକ୍ଷୁଟି ସରଳ, କୋମଳ, ତରଳ ଏବଂ ସୁଶୀତଳର ମଧ୍ୟ ପ୍ରତୀକ। ତେଣୁ କ'ଣ କୁହାଯାଏ? ଚନ୍ଦ୍ରଙ୍କୁ କୁହାଯାଏ ଅମୃତର ଆଧାର। ଇଏ ମହାପ୍ରଭୁ ତୁଳସୀ ଲାଗି ହେଉଛନ୍ତି, ଦୁଇଟି ନେତ୍ର କେବଳ ଆମେ ଦେଖୁଛେ ଭଲ ଭାବରେ, ଆଉ ଅଧର ତ ଅଧା ମାନେ ନାକୁଆସିରେ ଅଧା ବୁଡ଼ିଗଲାଣି ନାକ ଚଣାରେ, ଆଉ ନାକୁଆସିରୁ ତୁଳସୀ ଆସି ଅଧର ପର୍ଯ୍ୟନ୍ତ ପହଞ୍ଚିଗଲାଣି। ତେବେ ଏକ ଶ୍ରେଷ୍ଠ କଥା, ଚନ୍ଦ୍ରଙ୍କର ଅନ୍ୟ ନାମ ହେଉଛି ସୋମ। ପୁଣି କ'ଣ ନା ସୋମ ଗୋଟିଏ ଲତାର ମଧ୍ୟ ନାମ, ଯାହାର ରସକୁ ଏକ ମାଦକ ଦ୍ରବ୍ୟ ରୂପେ ଦେବତାଙ୍କୁ ସମର୍ପଣ କରାଯାଏ। ତେଣୁ ଯେଉଁମାନେ ସବୁ ମଦ ପିଇଥାନ୍ତି ବା ଦାରୁ ପିଇଥାନ୍ତି ବା ମଦିରା ପାନ କରିଥାନ୍ତି, ତାଙ୍କୁ ଯଦି ସଂସ୍କୃତ ବା ଶୁଦ୍ଧ ଓଡ଼ିଆରେ ଯେଉଁମାନେ କହନ୍ତି, ସେମାନେ କ'ଣ ତମେ ଗୋଟେ ମଦ ପିଇଛ କି? ଆଉ ଜଣେ କହିଲେ ଭଲ ଭାଷାରେ, ନାଇଁ ସେ ସୋମରସ ପାନ କରିଛନ୍ତି। ସୋମରସ ଅର୍ଥାତ୍ ଯାହା ମାଦକ ଦ୍ରବ୍ୟ। ଏଇ ଯେଉଁ ସୋମ ନାମକ ଯେଉଁ ଗୁଳ୍ମରେ ଚନ୍ଦ୍ର ଜ୍ୟୋତ୍ସ୍ନା ବା ଚନ୍ଦ୍ର କିରଣ ପ୍ରତିଭାତ ହେଲେ ତାର ଔଷଧୀୟ ଗୁଣ ମଧ୍ୟ ବଢ଼ିଥାଏ। କାରଣ ଚନ୍ଦ୍ରଙ୍କ କିରଣ ଉଦ୍ଭିଦ ଜଗତ ପାଇଁ ଗୋଟିଏ ଜୀବନୀ ଶକ୍ତିର ପ୍ରତୀକ ହେଇଥିବାରୁ ଆମେ ଚନ୍ଦ୍ରଙ୍କୁ ହିଁ ପୂଜା କରୁ। ଚନ୍ଦ୍ର ପୂଜା, ଚନ୍ଦ୍ର ଗ୍ରହଣ, ସୂର୍ଯ୍ୟ ପରାଗ ଆମେ ଏସବୁକୁ ମାନୁ, କାରଣ ଏହା ଆୟୁର୍ବେଦ ସିଦ୍ଧାନ୍ତ ମଧ୍ୟ। ଆପଣମାନେ ଦେଖୁଛନ୍ତି ତିଲକ, ରାମାନନ୍ଦୀ ତିଲକ ଏଠି, ଯିଏକି ମାନେ ରାମାୟଣର ଇଷ୍ଟ ଶ୍ରୀରାମ, ଆଉ ସେ ରାମାୟଣର କୂଳ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ପତିତ ପାବନ। ତେଣୁକରି ଯଦି ଆପଣ ଦେଖିବେ ଯେଉଁ ଚନ୍ଦ୍ର ଜ୍ୟୋତ୍ସ୍ନା ପ୍ରତିଭାତ ହେଲା ପରେ ତାହା ଚନ୍ଦ୍ର କିରଣ ଉଦ୍ଭିଦ ଜଗତ ପାଇଁ ଯେତେବେଳେ ଜୀବନୀ ଶକ୍ତିର ପ୍ରତୀକ ହୋଇଥାଏ, ତେଣୁ ବିଜ୍ଞାନ ନ୍ୟାୟରେ ଚନ୍ଦ୍ର କିରଣରୁ ବୃକ୍ଷରାଜି ମାନେ ପତ୍ର ହରିତ ରୂପକ ଔଷଧୀୟ ଉପକ୍ରମ ଲାଭ କରନ୍ତି। ଆଜି ବିଜ୍ଞାନ କହିବ ଯେ ଆମେ ଯାହା କହୁଛୁ ଠିକ୍, ବିଜ୍ଞାନ ଦ୍ୱାରା ଲୋକ ବଞ୍ଚିଛନ୍ତି, ଏକଥା କହିବା ମଧ୍ୟ ଭୁଲ। କାହିଁକି ଭୁଲ ନା, ବିଜ୍ଞାନ ଯେଉଁ ଔଷଧୀୟ ଗୁଣ ବାହାର କରୁଛି, ଚନ୍ଦ୍ରଙ୍କୁ ବିଜ୍ଞାନ ସେଠି ନେଇ ସୃଷ୍ଟି କରିନି। ବିଜ୍ଞାନ ଦ୍ୱାରା ଆମର ବିଶେଷ ଜ୍ଞାନର ପ୍ରୟୋଗରେ ଆମର ଉପକାର ହେଉଛି। ବିଜ୍ଞାନ ଦ୍ୱାରା ଆମେ ଘରେ ବସିକି ଜଗନ୍ନାଥଙ୍କୁ ଦର୍ଶନ କରିପାରୁଛେ, ଏକଥା ଠିକ୍, କିନ୍ତୁ ଜଗନ୍ନାଥଙ୍କୁ ସେଠି ବିଜ୍ଞାନ ବସେଇନି। ଇଏ ହେଉଛି ଏକ ଶ୍ରେଷ୍ଠ କଥା, କାରଣ ଉଭୟ ଉଭୟଙ୍କର ପରିପୂରକ। ଚନ୍ଦ୍ରଙ୍କର କିରଣରେ ଉଦ୍ଭିଦ ଜଗତ ମାନେ ସେମାନେ ତାଙ୍କର ଖାଦ୍ୟପ୍ରାଣ ପାଇଥାନ୍ତି ଏବଂ ଔଷଧୀୟ ଗୁଣବତ୍ତାକୁ ବୃଦ୍ଧି କରିଥାନ୍ତି। ତାକୁ ତ ବିଜ୍ଞାନ କରିପାରିବନି ନା। ତେଣୁକରି ଏଠି ବିଜ୍ଞାନ ଏକଥାକୁ ମଧ୍ୟ ମାନନ୍ତି ଯେ ପତ୍ର ହରିତ ରୂପକ ଯେଉଁ ଔଷଧୀୟ ଉପକ୍ରମ ଲାଭ, ତାହା କେବଳ ମହାପ୍ରଭୁଙ୍କ ଆଖିନେତ୍ର ବା ଚନ୍ଦ୍ରଙ୍କ ଠାରୁ ହିଁ ସୃଷ୍ଟି। ଆହୁରି ଗୋଟେ କଥା ଆପଣମାନେ ଦେଖିବେ, ଆଜି ସୋମବାରରେ ଚନ୍ଦ୍ର ମହାଗ୍ରହଙ୍କ ଦିବସ। ପୁଣି ବାମତନ୍ତ୍ର ଅନୁଯାୟୀ ଶ୍ରୀ ଜଗନ୍ନାଥ ଓ ଶ୍ରୀ ଶଙ୍କରଙ୍କର ବାମନେତ୍ର ମୌଳିକ ଉତ୍ସ ରୂପେ ମଧ୍ୟ ଉପାସନା ପାଆନ୍ତି। କିଏ ସେ ନା ଚନ୍ଦ୍ର। ଆହୁରି ଗୋଟିଏ କଥାରେ ଆପଣମାନେ ଦେଖିବେ, ଯେତେବେଳେ ମହାପ୍ରଭୁଙ୍କୁ ଆମେ ନବା, ଅନ୍ତଃକରଣ ଚତୁଷ୍ଟୟ କଥା କୁହାଯିବ, ସେଠି କ'ଣ ହୁଏ ନା ଚନ୍ଦ୍ର ହେଉଛନ୍ତି ମନର ଦେବ। ଜଣେ ଜଣେ କହନ୍ତି ମୋ ମନ ମାନୁନି। ତମ ମନ ନ ମାନୁଛି କ'ଣ ବେଦ ଅଶୁଦ୍ଧ ହେଇଯିବ? ତମ ମନ ମାନିଲାନି, ଏଇଟା ତ ଗୋଟେ ବଡ଼ କଥା ନୁହଁ, କାରଣ ଚନ୍ଦ୍ର ମନର ଦେବତା ହେଉଛନ୍ତି ଚନ୍ଦ୍ର। ତେଣୁ ସୃଷ୍ଟି ତତ୍ତ୍ୱରେ ସେ ହେଉଛନ୍ତି ପରମାତ୍ମାଙ୍କ ମନରୁ ହିଁ ଜନ୍ମ। ଅର୍ଥାତ୍ ବିଶୁଦ୍ଧ ମନକୁ ଚନ୍ଦ୍ରଙ୍କ ପରି ପ୍ରଭୁ ସମର୍ପିତ ଏବଂ ଏଥିରେ କୃପାରୂପକ ଶୀତଳତା ପ୍ରାପ୍ତି ଏ ଗ୍ରହଙ୍କର ମୌଳିକ ପ୍ରତୀକ, ଯିଏ ମହାପ୍ରଭୁଙ୍କର ଗୋଟିଏ ନେତ୍ର ହେଉଛନ୍ତି ଚନ୍ଦ୍ର। ସୂର୍ଯ୍ୟ, ଚନ୍ଦ୍ର ଓ ଅଗ୍ନି ଇଏ ତିନି ତତ୍ତ୍ୱରେ ଭ୍ରୂଣ ସୃଷ୍ଟି ଠାରୁ ଅନ୍ତ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବ ଚନ୍ଦ୍ରଙ୍କ ପରି ଅମୃତର ସନ୍ତାନ ଏବଂ ଜଗତ କଲ୍ୟାଣ ପାଇଁ ଶୀତଳତା ବିକିରଣର ମର୍ଯ୍ୟାଦା ରଖିବା ଉଚିତ। ଯେଉଁଥିପାଇଁ ଶ୍ରୀରାମଚରିତ ମାନସ ଭଳି ମହାଗ୍ରନ୍ଥରେ ଭକ୍ତସାର ଭରତଙ୍କୁ ସନ୍ତ ତୁଳସୀ କହିଲେ, ଭରତ ସୁଭାଉ ସୁଶୀତଲତାଇ, ସଦା ଏକ ରସ ବରନି ନ ଯାଇ। ବଡ଼ ସୁନ୍ଦର ଭାବରେ ପୁଷ୍ପ ହାର ମାଳ ଖଣ୍ଡିଏ ଉପରେ ପ୍ରଦାନ କରୁଛନ୍ତି। ବଡ଼ ସୁନ୍ଦର ଭାବରେ ମସ୍ତକରେ, ଶୀର୍ଷରେ ଶୀର୍ଷ ସ୍ଥାନ ମଣ୍ଡନ କରୁଛନ୍ତି ତୁଳସୀ ଏବଂ ପୁଷ୍ପ। ଏକ ରସ, ଏକ ରସ କ'ଣ? ଏକ ରସ, ଏକ ରସ ଅର୍ଥାତ୍ ଈଶ୍ୱରଙ୍କ ପ୍ରତି ଐକାନ୍ତିକତା, ଯାହା ଶୀତଳ ମନରୁ ହିଁ ପ୍ରାପ୍ତି ହେଇଥାଏ। କାହିଁକି ନା ସନ୍ଥ କବୀର ସେଇଥିପାଇଁ କୁହନ୍ତି, ଏସା ବାଣୀ ବୋଲିଏ ଯେସା ପରାଇ ଶୀତଲ କରନି ଆପ ହିଁ ଶୀତଲ ହୁଏ। ଏଭଳି କଥା କୁହନ୍ତୁ ଯାହା ଅନ୍ୟକୁ ଶୀତ ପ୍ରଦାନ କରୁଥିବ ଏବଂ ନିଜେ ମଧ୍ୟ ଶୀତଳତା ଲାଭ କରୁଥିବ। ଆଜି ମାଳ କ'ଣ ହେଉଛି? ଆଜି ମାଳ କ'ଣ? ଆଜି ବଡ଼ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ମାଳ। ଆଜି ଯେଉଁମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ମସ୍ତକରୁ ମାଳ ଖସୁଛି, ମାନେ ଏଇଟା ଶୁଭର ସଂକେତ। ମହାପ୍ରଭୁଙ୍କ ଏଇ କଥା ମନେ ପଡ଼ିଗଲା ମୋର, ମାନେ ମହାପ୍ରଭୁଙ୍କ ମଥାରୁ ଯେଉଁ ମାଳ ଖସିଲା, ସବୁଦିନ ତ ଲଗାଉଛନ୍ତି, ଲଗାଇଲା ପରେ ଆଜି ବି ଲଗେଇଛନ୍ତି। ମାଳ ଖସିବାର ଅର୍ଥ କ'ଣ? ମାଳ ତ ପୁଣି ଲାଗିଯିବ, କିନ୍ତୁ ଯେଉଁ ଭକ୍ତମାନେ ଦେଖୁଥିବେ ତାଙ୍କ ପାଇଁ ଏହା ହେଉଛି ସୁବର୍ଣ୍ଣ ସୁଯୋଗ। ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ମୋର ମନେ ପଡ଼ିଯାଉଛି କମଳା ମହାସୁଆରଙ୍କ କଥା। ନେଇକି ଗଲେ କମଳା ହାଣ୍ଡି ଜଣେ ଭକ୍ତ ଦେଇଥିଲେ, ନେଇ ଜଗନ୍ନାଥଙ୍କ ପାଖରେ ରଖିଲେ। ଜଗନ୍ନାଥ ଇସାରା କଲେ, ବଳଭଦ୍ରଙ୍କ ବାଡ଼ରେ ରଖ। ବଳଭଦ୍ରଙ୍କ ବାଡ଼ରେ ରଖିଲେ। ବଳଭଦ୍ର ଇସାରା କଲେ, ଜଗନ୍ନାଥଙ୍କ ବାଡ଼ରେ ରଖ। ସେ ଜଗନ୍ନାଥଙ୍କୁ ଦେଇଛି, ତୁ ମୁଁ କାହିଁକି ଏଇନା ଦରକାର ନାହିଁ। ଏଇଭଳିଆ ଚାଲିଲା ଘଣ୍ଟେ, ଏପଟେ ନେଇ ସେପଟେ, ସେପଟୁ ନେଇ ଏପଟେ, ଭୋଗରେ ବିଳମ୍ବ। ଖବର ପହଞ୍ଚିଲା, ଆଜି ଭୋଗ କାହିଁ ଡେରି? ନା ଗଜପତି ମହାରାଜ ନା ଆଜି କ'ଣ ମହାସଭାରେ ନେଉଛନ୍ତି ବାଢ଼ିବା ପାଇଁ ଯେ ଏ ବାଡ଼ରେ ଏପଟେ ନେଇ ରଖୁଛନ୍ତି, ପୁଣି ସେଠୁ ଉଠେ ପାଗଳା ହେଇଗଲେଣି, ଏଠି ନେଇ ରଖୁଛନ୍ତି, ପୁଣି ଏଠୁ ଉଠେଇ ସେଠି ରଖୁଛନ୍ତି, ସେଠୁ ଉଠେଇ ଏଠି ରଖୁଛନ୍ତି। ନା ଯା ତାଙ୍କୁ ଡାକିଦିଅ। ଆସିଗଲେ ଆମର ମାନେ ଯେତେବେଳେ ଡକରା, ସେତେବେଳେ କହିଲେ, ଏ ସୁଆର ମହାଶୟ, ସୁଆରେ ଆଉ ମଣିମା ଡାକୁଛନ୍ତି ଆସ।
ମଣିମା ତ ମଣିମା, ଜଣେ କଳା ମଣିମା, ଆଉ ଗୋଟେ ମଣିମା କିଏ ପୁଣି କୁଆଡ଼େ ଆସିଲେ? ଆଉ ମଣିମା ଡାକୁଛନ୍ତି ଆସ। ଆରେ ସେ ତ ଅନ୍ୟମନସ୍କ ଥିଲେ। ତେଣୁକରି ଏ କଥା ଯେତେବେଳେ ଖବର ପହଞ୍ଚିଗଲା ରାଜାଙ୍କ ପାଖରେ, ରାଜା ବାଧ୍ୟ ହେଇକି ସସୈନ୍ୟ ନେଇକି ଚାଲିଗଲେ, ବନ୍ଦୀ ଘରେ ରଖିଲେ। ବନ୍ଦୀ ଘରେ ରଖିଲା ପରେ କ'ଣ କରିବି, ଇଏ ସେଇଠୁ ମନେ ମନେ ସୁଆର ମହାଶୟ କହୁଛନ୍ତି, ଏଇଆ କ'ଣ ମୋ ଅବସ୍ଥା? ଆଉ ତମେ ମୋ ସାଙ୍ଗେ ଲୁଚୁକାଳି ଖେଳିଲ, ଶେଷକୁ ଆସିକି ମୋତେ ବନ୍ଦୀ ଘରେ ଭର୍ତ୍ତି କଲ, ଏ କଥା କ'ଣ? ଇଏ ତମ ଲୀଳା ତମେ ଜାଣିଛ, ହଉ ରଖିଲ ରଖ। ରାତିରେ ସ୍ୱପ୍ନେଇଲେ ମହାରାଜଙ୍କୁ ମହାପ୍ରଭୁ, ମୋ ଭକ୍ତ ସାଙ୍ଗେ ମୁଁ ଖେଳିଲି, ତୋର କ'ଣ ହେଲା? ତୁ କ'ଣ ମଣିମା? ଆରେ ତୁ କ'ଣ ମଣିମା କି? ମଣିମା ତ ମଣିମା, ଶାନ୍ତ ତ ଶାନ୍ତ, କଳା ଶାନ୍ତ କଳା ମଣିମା। ତା କହିବା କ'ଣ ଭୁଲ ହେଇଗଲା? ତା କହିବା ଠିକ, ତା କହିବା ଅନୁସାରେ ତୁ ଭିଡ଼ି ଆଣିଲୁ, ତୁରନ୍ତ ଛାଡ଼ ତାକୁ। ମୁଁ ତାଠାରୁ ସେଇ ଦିନଠାରୁ ତାର ନାମ, ମାନେ ସେ ସୁପକାରଙ୍କର ନାମ କରାଗଲା କମଳା ସୁପକାର, କମଳା ମହାସୁଆର ନାଁରେ ସେ ପରିଚିତ ହେଲେ। ଆମର ସୁଆର ସେବା ଅନେକ କଥା ମଧ୍ୟ ଆପଣମାନେ ସେବା ପରମ୍ପରାରେ ଶୁଣୁଛନ୍ତି। ସେଥିରେ କମଳା ମହାସୁଆର, ଚିଙ୍ଗୁଡ଼ି ଚୋପା ମହାସୁଆର, ଚିଙ୍ଗୁଡ଼ି ଚୋପା ସୁଆର, କାଠ ଫାଳିଆ ସୁଆର, ବିଭିନ୍ନ ପ୍ରକାର ଅଛନ୍ତି। କାଉଡ଼ା ସୁଆର, ମାନେ ଆଶ୍ଚର୍ଯ୍ୟ ଇଏ ସବୁ। ମାନେ କାଉଡ଼ା ସୁଆର ମାନେ ଯେତେବେଳେ ଭୋଗ ଯିବ ଗୋଟେ ରଡ଼ି ପକେଇକିରି କାଠ ଫାଳିଆଟେ ଧରିକି ଯାଉଥିବେ, କାଠ ଫାଳିଆ ସୁଆର। ଆଉ ଚୁଙ୍ଗୁଡ଼ି ଚୋପା ସୁଆର ମାନେ ମହାପ୍ରଭୁଙ୍କୁ ସୁଆରକୁ ପଠେଇଲେ, ଯାଅ ନେଇକି ଆସିବ, କନକ ଦୁର୍ଗାଙ୍କ ପାଖରେ ଗଜପତି ରାଜା ରୋଷେଇ କରିବେ, ମାନେ ସେଠି ଭୋଗ ପ୍ରସାଦ ପାଇବେ କନକ ଦୁର୍ଗା। କୁଆଡ଼େ ଖୋଜି ଖୋଜି ପାଇଲେନି, ସେସବୁ ଚିଲିକା ଗୁଡ଼ିଏ ଧରିକି ଚୋପା ଗୁଡ଼ା ଧରି ପଳେଇ ଆସିଲେ। ତାଙ୍କ ନାଁ ରହିଲା ତେଣୁ ଚିଙ୍ଗୁଡ଼ି ଚୋପା ସୁଆର। ବହୁ କଥା ଅଛି, ଏ ତ ମହାପ୍ରଭୁଙ୍କ କଥା ମାନେ ବର୍ଣ୍ଣନ ଅବର୍ଣ୍ଣନୀୟ। ତେବେ ସେ କଥା ଛାଡ଼ନ୍ତୁ, ବାସ୍ତବରେ ଯଦି ଆମେ ଦେଖିବା ତାହେଲେ ଏକ ଶ୍ରେଷ୍ଠ କଥା ହେଉଛି କ'ଣ ନା, ଶୀତଳତାର ମହାସମ୍ରାଟ ଚନ୍ଦ୍ର ଚୂଡ଼ାମଣି ସୂର୍ଯ୍ୟକୂଳ ଚନ୍ଦ୍ରମା ରୂପରେ ଶ୍ରୀ ରଘୁନାଥଙ୍କୁ ଭକ୍ତ ହନୁମାନ ମହାନାଟକରେ ମଧ୍ୟ ବିଭିନ୍ନ ପ୍ରକାର ଚନ୍ଦ୍ର କହିକି ବର୍ଣ୍ଣନା କରିଛନ୍ତି। ଆପଣମାନେ ଦେଖୁଛନ୍ତି ଇଏ ଚନ୍ଦ୍ରଙ୍କ କଥାରେ କ'ଣ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କୁ। ଶ୍ରୀରାମଚନ୍ଦ୍ର ଭୁବି ବିସ୍ତୃତ କୀର୍ତ୍ତି ଚନ୍ଦ୍ର, ସ୍ମେରାସ୍ୟ ଚନ୍ଦ୍ର ରଜନୀ ଚର ପଦ୍ମ ଚନ୍ଦ୍ର। ଚନ୍ଦ୍ର ଆମେ କେବଳ ଖାଲି ଗୋଟିଏ ଆଖିର ବର୍ଣ୍ଣନା ଆମେ ଟିକେ ଟିକେ ଯତ୍କିଞ୍ଚିତ ନଉଛେ। ଆନନ୍ଦ ଚନ୍ଦ୍ର ରଘୁବଂଶ କୁମୁଦ ଚନ୍ଦ୍ର, ଆନନ୍ଦ ଚନ୍ଦ୍ର ରଘୁବଂଶ ସମୁଦ୍ର ଚନ୍ଦ୍ର, ସୀତା ମନଃ କୁମୁଦ ଚନ୍ଦ୍ର ନମୋ ନମସ୍ତେ। ଅର୍ଥ କ'ଣ ନା ଏଠା ଏକ ହନୁମାନଙ୍କ ଭାଷାରେ କୁହାଯାଏ, ଯେଉଁ ପ୍ରଭୁ ରାମଚନ୍ଦ୍ର ରକ୍ଷିଣ କିରତି, ଏ ସଂସାର ମଧ୍ୟେ ନିଜ ଯଶ ରଖିଛନ୍ତି। ବଦନ ଚନ୍ଦ୍ରକୁ ଶୋଭା କରେ ମନ୍ଦ ହାସ୍ୟ, ରଘୁବଂଶ ଚନ୍ଦ୍ର କରେ ଆନନ୍ଦ ପ୍ରକାଶ। ରଘୁବଂଶ ପଦ୍ମବନ କୁଜେ ହିମ କର, ସମୁଦ୍ର ପରାଏ ରଘୁବଂଶ ନିଶା କର। ଜାନକୀ ହୃଦ କୁମୁଦ ବନ୍ଧୁ ରଘୁନାଥ, ନମସ୍କାର କରେ ତାଙ୍କ ପଦେ ଦେଇ ମାଥ। ଇଏ ମହାପ୍ରଭୁଙ୍କ ପାଦରେ ମଥା ଦେଇ ନମସ୍କାର ବ୍ୟତୀତ ଆଉ କିଛି ନାହିଁ। ତେଣୁ ଆଜି ସୋମବାର, ଆଜି ଆପଣମାନେ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ବେଶ ସବୁ ଦର୍ଶନ କରିସାରିଲେଣି, ମହାପ୍ରଭୁ ପୁଷ୍ପରେ ସଜେଇ ହେଇଗଲେଣି। ବର୍ତ୍ତମାନ କ'ଣ ହବ ନା କର୍ପୂର ମହାପ୍ରଭୁଙ୍କୁ ଲାଗିବ, ମହାପ୍ରଭୁଙ୍କୁ ଲାଗିବ କର୍ପୂର, କର୍ପୂର ଲାଗି କରିବେ। ତେବେ ଆଜି ହେଉଛି ସପ୍ତାହର ଦ୍ୱିତୀୟ ବାର, ଦ୍ୱିତୀୟ ଦିବସ। ପୁଣି ଦ୍ୱିତୀୟଟା କ'ଣ ନା ଆପଣ ଦେଖିବେ ଦ୍ୱିତୀୟ ହେଉଛି ବାମ ପରମ୍ପରା ଏବଂ ପ୍ରଥମ କ'ଣ ନା ଦକ୍ଷିଣ ପରମ୍ପରା। ପ୍ରଭୁ ଏବଂ ଶଙ୍କରଙ୍କର ବାମନେତ୍ର ଦର୍ଶନରେ ଶାସ୍ତ୍ର ଅନୁଯାୟୀ ଯାହାକୁ ଚାନ୍ଦ୍ରାୟଣ ତତ୍ତ୍ୱରେ ଉପାସନା କରାଯାଏ। ତେଣୁ ମହାପ୍ରଭୁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଦୁଇଟି ଯାକ ମଧ୍ୟ ପାଳନ କରନ୍ତି। ମହାପ୍ରଭୁଙ୍କୁ ପତିତ ମାନେ ଅରୁଣ ସ୍ତମ୍ଭକୁ ଭକ୍ତମାନେ ସ୍ପର୍ଶ କରୁଛନ୍ତି, ଆପଣମାନେ ବାରମ୍ବାର ଦେଖୁଛନ୍ତି। ଏଇ ୟାକୁ ବାରମ୍ବାର ଦେଖିବାର ଅର୍ଥ କ'ଣ କହିଲେ? ଭକ୍ତି ଭାବର ଜାଗତିକତା। ମହାପ୍ରଭୁଙ୍କୁ ତ ଆମେ ଦେଖୁଛେ, ପ୍ରଣାମ କରୁଛେ, ମହାପ୍ରଭୁ ତତେ କୋଟି ମୁଣ୍ଡିଆ, ଆଉ କିଛି ମାନେ କଥାରେ କୋଟି ମୁଣ୍ଡିଆ, ସତରେ ଗୋଟିଏ ଥର ଆହା କେଡ଼େ ସୁନ୍ଦର ଭାବରେ ଦେଖିଲେ ପଦ୍ମପୁଷ୍ପ ପୁରା ପ୍ରସ୍ଫୁଟିତ ହେଇକି ରହିଛି, ମଧ୍ୟ ଅଂଶ ଧବଳ ଏବଂ ଚତୁର୍ଦିଗ ନାଲି। ଯେମିତି ଚନ୍ଦ୍ର କିରଣ ପଡ଼ିଲେ ଚାରିପଟ ଯେତେବେଳେ ଆପଣ ଦେଖିବେ ନାଲି, ସୂର୍ଯ୍ୟଙ୍କୁ ଉଦୟକାଳୀନ ସୂର୍ଯ୍ୟଙ୍କୁ ଦେଖିବେ ନାଲି। ତେଣୁ ଇଏ କିନ୍ତୁ ଇଏ ହେଉଛନ୍ତି ଧବଳର ପ୍ରତୀକ, ଧବଳ କିନ୍ତୁ ତାଙ୍କର ଲାଲ ରଙ୍ଗ। ତାପରେ ଯେତେବେଳେ କିରଣ ପଡ଼ିବ ତାହା ଧବଳ। ତେଣୁକରି ଏପଟେ ମଧ୍ୟ ଆପଣ କେଶ ଦେଖୁଛନ୍ତି ମହାପ୍ରଭୁଙ୍କର, ଅଧର ଲାଲ, ଲାଲ ଅଧର ଉପରେ ତୁଳସୀ ମାନେ ଆସି ପହଞ୍ଚି ଯାଇଛନ୍ତି, ଅର୍ଥ ଅଧର ତୁଳସୀ ଚୁମ୍ବିତ, ତୁଳସୀ ଚୁମ୍ବିତ ଅଧର ଇଏ। ତେଣୁକରି ଆଉ ଗୋଟିଏ କଥାରେ ଯଦି ଆପଣମାନେ ଦେଖିବେ ଚନ୍ଦ୍ରଙ୍କ କଥାରେ ଯେ ରାତିର ଦେବତା ହେଉଛନ୍ତି ଚନ୍ଦ୍ର। ମହାପ୍ରଭୁଙ୍କ ପରି ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ଭଳି ମଧ୍ୟ ଚନ୍ଦ୍ର ମଧ୍ୟ 16 କଳା। ଜଗନ୍ନାଥ 16 କଳା, ଚନ୍ଦ୍ର ମଧ୍ୟ 16 କଳା। ଚନ୍ଦ୍ରଙ୍କ 16 କଳାଟି କ'ଣ ନା ଚନ୍ଦ୍ରଙ୍କ 16 କଳା ହେଉଛି ଅମୃତା, ମାନଦା, ପୂଷା, ପୁଷ୍ଟି, ତୁଷ୍ଟି, ରତି, ଧୃତି, ଶଶୀ, ଚନ୍ଦ୍ରିକା, କାନ୍ତି, ଜ୍ୟୋତ୍ସ୍ନା, ଶ୍ରୀ, ପ୍ରୀତି, ଅଙ୍ଗଦା, ପୂର୍ଣ୍ଣା ଓ ପୂର୍ଣ୍ଣମ୍ରତା। ଇଏ 16ଟି କଳା। କିନ୍ତୁ ଯଦି ଆର୍ଯ୍ୟ ଭାଷା କୋଷକୁ ଆପଣମାନେ ଦେଖିବେ, ଏଥିରେ ଦୁଇ ପ୍ରକାର ମତ ଆସିଛି। ଦୁଇ ପ୍ରକାର ମତ ହିସାବରେ ଆର୍ଯ୍ୟ ଭାଷା କୋଷ ଅନୁଯାୟୀ ପୂଷା, ପଶା, ସୁମନସା, ରତି, ପ୍ରାପ୍ତି, ଧୃତି, ରିଦ୍ଧି, ସୌମ୍ୟା, ମରିଚି, ଅଂଶୁମାଳିନୀ, ଅଙ୍ଗିରା, ଶଶୀ, ଛାୟା, ସମ୍ପୂର୍ଣ୍ଣମଣ୍ଡଳା, ତୁଷ୍ଟି ଓ ଆରତି, ଏ ହେଉଛନ୍ତି 16 କଳା। ତେଣୁ ମହାପ୍ରଭୁଙ୍କୁ ଯେତେବେଳେ ଆଳତି ହୁଏ ବା ଆରତି, ଆଳତି, ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀଙ୍କ ଚାରି ଭକ୍ତି ନ୍ୟାୟରେ ଆର୍ତ ଭକ୍ତି ଏକ ଶ୍ରେଷ୍ଠ ଭକ୍ତି। ଏଠି ପୂଜା ପଣ୍ଡା ସାମନ୍ତ ଦେଖନ୍ତୁ, ତାଙ୍କୁ ପିଠି ଆଉଁସି ଦେଲେ। ଜଣେ ସେ ମାନେ ନଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ତାଙ୍କର ଡାକି ଦେଉଛନ୍ତି, ଏ ମୁଣ୍ଡିଆ ମାର, ମୁଣ୍ଡିଆ ମାରିଲେ ଇଏ ତାଙ୍କର ଦୁଇ ହାତରେ ଦେଖୁଛନ୍ତି, ଇଏ ଗୁରୁ ନଥାଇ ସଦଜ୍ଞାନ କାହୁଁ ତୁ ପାଇବୁ ଅର୍ଜୁନ। ପିଠି ଆଉଁସି ଦେବାର ଅର୍ଥ କ'ଣ? ଯେ ମହାପ୍ରଭୁ ତୁମର ପଶ୍ଚାତ ଭାଗରେ ଅଛନ୍ତି, ଚିନ୍ତା କରନି। ତେବେ ଆର୍ତି ଅର୍ଥାର୍ଥୀ ଜିଜ୍ଞାସୁ ଜ୍ଞାନୀ ହିସାବରେ ଆର୍ତ୍ତସ୍ୱରରେ ଗଜ ଡାକିବା ଏବଂ ତାହା ଆରତି ବୋଲି କଥା ରହିବା। ତେବେ ଏଥିରେ ଆପଣମାନେ ଦେଖିବେ ବିଲକ୍ଷଣ କ'ଣ ନା ଏଇ କଥା ଯେ ଦିବସର ରୌଦ୍ରତା, ଅର୍ଥାତ୍ ଦିନର ଖରା ବା ବାସ୍ତବ ବା ବସ୍ତୁବାଦ କ୍ରୋଧକୁ ଚନ୍ଦ୍ର ହିଁ ଶୀତଳତାରେ ପ୍ରତି। କାହିଁକି ନା ରାତ୍ରି ଯାହା ଥଣ୍ଡାର ପ୍ରତୀକ, ଏଇଥିପାଇଁ ରାମ, କୃଷ୍ଣ ଓ ଚୈତନ୍ୟଙ୍କ ନାମରେ ଚନ୍ଦ୍ର ହିଁ ଯୋଗ କରାଯାଇଛି। ଯେମିତିକା ରାମଚନ୍ଦ୍ର, କୃଷ୍ଣଚନ୍ଦ୍ର, ଗୌରଚନ୍ଦ୍ର, ଆମର କଥା ଆସିନି। ଚନ୍ଦ୍ର ନିଜେ ମାନେ ଅମୃତମୟ ପିଣ୍ଡ ହେତୁ ତାଙ୍କ ଜ୍ୟୋତ୍ସ୍ନା ଚାରିଖାନି ଜୀବ ପାଇଁ ଶୀତଳ, କ୍ଷମା ଏବଂ ଅମୃତର ପ୍ରତୀକ। ଆମେ ଚାରିଚନ୍ଦ୍ର କଥା କହୁଥିଲେ, ଚାରିଚନ୍ଦ୍ର କ'ଣ? ଚାରିଚନ୍ଦ୍ର ସତ୍ୟରେ କୀର୍ତ୍ତିଚନ୍ଦ୍ର, ତ୍ରେତୟାରେ ରାମଚନ୍ଦ୍ର, ଦ୍ୱାପରରେ କୃଷ୍ଣଚନ୍ଦ୍ର, କଳିରେ କିଏ ସେ? କଳିରେ କୋଉ ଚନ୍ଦ୍ର? ଗୌରଚନ୍ଦ୍ର। ଆଉ ସତ୍ୟରେ କୀର୍ତ୍ତିଚନ୍ଦ୍ର କୋଉଠି ନା ଦ୍ୱିତୀୟ ଚନ୍ଦ୍ର, ଯିଏ ଶଙ୍କରଙ୍କ ଭାଲଚନ୍ଦ୍ର ବୋଲି କୁହାଯାଏ ମହାପ୍ରଭୁଙ୍କର। ସେଥିପାଇଁ ତିଲକ ମଝିରେ ସତେ ଯେମିତି ଚନ୍ଦ୍ର ସଦୃଶ। ତେଣୁ ଏ କଥାକୁ ଦେଖିଲେ ତାହେଲେ ବ୍ରଜେ ତିନି ଅଭିଳାଷ ନଇଲ ପୂରନ, ତାର ମଧ୍ୟେ କାଲା ଚାନ୍ଦ ଗୌରବରନ। ଏଇ ଯୋଉ କଥାଟି ଆସିଛି କୃଷ୍ଣଦାସ କବିରାଜଙ୍କ ଭାଷାରେ, ତାହା ହେଉଛି ଏକ ଶ୍ରେଷ୍ଠ କଥା। ଚନ୍ଦ୍ର ଏକମାତ୍ର ଗ୍ରହ ଯାହାଙ୍କର ବିବିଧତା, ପରିପୋଷଣତା, ଶୀତଳତାର ପ୍ରତିବଦ୍ଧତା, ଜୀବଜଗତର ସର୍ବାନନ୍ଦଦାତା, ଯାହା ପର କଲ୍ୟାଣର କାରଣ ହେଇଛି। ତେଣୁ ଏହାର ଅର୍ଥ ଏହା ଯେ ଯେଉଁମାନେ ପର ସୁଖରେ ସୁଖୀ ବା ଯେଉଁ ଲୋକ ପର ସୁଖରେ ସୁଖୀ ହୁଅନ୍ତି, ନିଜେ ଶୀତଳତା ପ୍ରାପ୍ତି ପୂର୍ବକ ଅନ୍ୟକୁ ମଧ୍ୟ ସମାନ ପରିମାଣରେ ଶାନ୍ତ ସରଳ କରିଥାନ୍ତି। କେଡ଼େ ସୁନ୍ଦର! ଆଜି ମହାପ୍ରଭୁଙ୍କର ମୁଖାରବିନ୍ଦକୁ, ମୁଖମଣ୍ଡଳକୁ ଛାଡ଼ିକି ଯିବାକୁ ମନ ହଉନି। କ'ଣ ଛାଡ଼ିକି ଯିବା? କୁଆଡ଼େ କୁଆଡ଼ିକି ଯିବା? ଚନ୍ଦ୍ର ତ ଗୋଟିଏ ନେତ୍ର। ଯେଉଁ ଦେଶରେ ଚନ୍ଦ୍ରଙ୍କୁ ପୂଜା କରାଯାଏ, ତାହା କୁହାଯାଏ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କେବଳ ଗୋଟିଏ ନେତ୍ର। ତେଣୁକରି ଏମିତି ଦେଶ ଯୋଉଟାକି ସଦାବେଳେ ସେମାନେ ଚନ୍ଦ୍ର ଇଦ ଉଲ ଫିତର ବା ଇଦ ପେ ଚାନ୍ଦ ପୂଜା କରନ୍ତି। ଯେଉଁଥିପାଇଁ ଶ୍ରୀକୃଷ୍ଣଙ୍କୁ କ'ଣ କୁହାଯାଏ ନା, ଆପଣ 22 ପାହାଚ ଦେଖୁଛନ୍ତି, ପୂଜା ପଣ୍ଡା ସାମନ୍ତ ଠିଆ ହେଇଛନ୍ତି, ତୁଳସୀ ଦେଖୁଛନ୍ତି ଏଠି ବିକ୍ରୟ ହେଉଛି।
ବଡ଼ ସୁନ୍ଦର ଭାବରେ ଯିଏ ମହାପ୍ରଭୁଙ୍କୁ ତୁଳସୀ ଅର୍ପଣ କରିବ। ଶ୍ରୀକୃଷ୍ଣଙ୍କୁ ଯଦୁକୁଳ କୁମୁଦ ଚନ୍ଦ୍ର କହି ଶୁକଦେବ ଗୋସ୍ୱାମୀ ଏକଥା ମଧ୍ୟ କହିଛନ୍ତି ଯେ ମହାପ୍ରଭୁ ଭକ୍ତ ଆନନ୍ଦରେ ଅତୀବ ସନ୍ତୋଷ ଲାଭ କରନ୍ତି। ଏଇ କଥାଟି। ଆହୁରି ଗୋଟେ କଥା ଆପଣ ଦେଖିବେ, ସୂର୍ଯ୍ୟଙ୍କ ପ୍ରିୟ ପୁଷ୍ପ କ'ଣ? ମାଳ। ମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଡ଼ ସୁନ୍ଦର ମାଳଟି ପୁଣି ସଜେଇ ଦେଉଛନ୍ତି ଆପଣ। ସୂର୍ଯ୍ୟଙ୍କର ପ୍ରିୟ ପୁଷ୍ପ ହେଉଛି କମଳ। ଆଚ୍ଛା, ସୂର୍ଯ୍ୟଙ୍କର ପ୍ରିୟ ପୁଷ୍ପ ଯଦି କମଳ, ଚନ୍ଦ୍ରଙ୍କର ପ୍ରିୟ ପୁଷ୍ପ କ'ଣ? କଇଁ। ଅର୍ଥ ସୂର୍ଯ୍ୟଙ୍କର ପ୍ରିୟ ପୁଷ୍ପ ହେଉଛି ଯିଏକି ପଦ୍ମଫୁଲ, କମଳ ବା ପଦ୍ମ, ଏବଂ ଚନ୍ଦ୍ରଙ୍କର ପ୍ରିୟ ପୁଷ୍ପ ହେଉଛି କୁମୁଦ ବା କଇଁ। ତେବେ ସୂର୍ଯ୍ୟଙ୍କ ଉଦୟରେ ପଦ୍ମଫୁଲ ପ୍ରସ୍ଫୁଟିତ ହୁଏ, ଚନ୍ଦ୍ରଙ୍କ ଅସ୍ତରେ କଇଁ ଫୁଲ ମୁଦ୍ରିତ ହୁଏ। ୟାକୁ କୋଉ ବିଜ୍ଞାନ ବୁଝେଇ ପାରିବନି, ଜବରଦସ୍ତି କରିବ କିଛି କରିପାରିବନି। ଚନ୍ଦ୍ର ଅସ୍ତ ହେଇଗଲା ମାନେ ସେ କଇଁ ଫୁଲ ଆପେ ଆପେ ବନ୍ଦ ହେଇଯିବ। ତେଣୁ ରାତ୍ରିର ଶୀତଳତା କୁମୁଦ ପାଇଁ ଆହ୍ଲାଦ ପ୍ରଦାୟିନୀ, ଯାହାକୁ ବ୍ରାହ୍ମ ମୁହୂର୍ତ୍ତ ଯଥା ଚନ୍ଦ୍ରଙ୍କ ଅସ୍ତ ଏବଂ ଅରୁଣଙ୍କ ଉଦୟ, ଇଏ ସମୟ ହିନ୍ଦୁ ଧର୍ମର ସନ୍ଧିକ୍ଷଣ, ଯାହା ଉପାସନାର ବଳିଷ୍ଠ ସମୟ ହେଇଥିବାରୁ ସେ ସମୟରେ ମହାପ୍ରଭୁଙ୍କୁ ଯେଉଁ ଆଳତୀ କରାଯାଏ ତାକୁ ମଙ୍ଗଳ ଆଳତୀ କୁହାଯାଏ। ଶ୍ରୀରାମ କ'ଣ କଲେ ନା ଦିନରେ ଜନ୍ମ ନେଲେ, ଶ୍ରୀକୃଷ୍ଣ କ'ଣ କଲେ ନା ରାତିରେ ଜନ୍ମ ନେଲେ। ଏ ଦୁଇ ତତ୍ତ୍ୱକୁ ସେ ମହାନତା ପ୍ରଦାନ କଲେ। ପୁଣି ଜଣେ କ'ଣ ନା କ୍ଷତ୍ରିୟ, ଜଣେ କ'ଣ ନା ଶୂଦ୍ର, ଜଣେ ଉଗ୍ର, ଜଣେ ଶାନ୍ତର ପ୍ରତୀକ। ତେବେ ଶ୍ରୀରାମ ଓ ସୂର୍ଯ୍ୟ ତତ୍ତ୍ୱ, ଶ୍ରୀକୃଷ୍ଣ ଓ ଚନ୍ଦ୍ର ତତ୍ତ୍ୱରେ ଜଣକୁ ଅଶାନ୍ତ ଏବଂ ଜଣକୁ ପ୍ରଶାନ୍ତ ମହାନାୟକ ବୋଲି କୁହାଯାଇଛି। ଆପଣ ଯଦି ମହାପ୍ରଭୁ ଶ୍ରୀ ପତିତପାବନଙ୍କର ଯେଉଁ ଦୁଇ ଆଖି ଦେଖୁଛନ୍ତି, ଆକୁ ଦେଖିବେ, ଗୋଟିଏ ଅଶାନ୍ତ, ଗୋଟିଏ ପ୍ରଶାନ୍ତ। ଏକଥା ମଧ୍ୟ ଆପଣ କହିପାରିବେ, ଏଥିରେ ତିଳେ ମାତ୍ର ଦ୍ୱିଧା ନାହିଁ। ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଅଶାନ୍ତ ପ୍ରଶାନ୍ତ କ'ଣ କହିଲେ? ସୂର୍ଯ୍ୟ କିରଣରେ କ'ଣ ହୁଏ? ଭୀଷଣ ଗରମ ହୁଏ, ନଈ ନାଳ ପୋଖରୀ ସବୁ ଶୁଖିଯାଏ, ପାଣି ପାଇଁ ଲୋକମାନେ ହାହାକାର କରନ୍ତି, ଅଶାନ୍ତି ଅନୁଭବ କରନ୍ତି। କିନ୍ତୁ ଚନ୍ଦ୍ର କିରଣ ଦ୍ୱାରା କ'ଣ କରନ୍ତି? ସେମାନେ ଶୀତଳତା ଅନୁଭବ କରନ୍ତି। ଦିନରେ ଗରମ ସହିଲେ ରାତିରେ ଶୀତଳ ସହିଥାନ୍ତି। ତେଣୁକରି ଯଦିଓ ଆପଣମାନେ ରାବଣର ଭର୍ତ୍ସନା ପ୍ରଭୁଙ୍କୁ ଅନ୍ତଃକରଣରେ ଦୁଃଖ ଦେଇଛି ଏବଂ ତାର ଅବସାନ ମହାପ୍ରଭୁ ତତ୍କ୍ଷଣାତ୍ ମଧ୍ୟ କରିଛନ୍ତି, କିନ୍ତୁ କୃଷ୍ଣ କଥାରେ ଶିଶୁପାଳର 100 ଗାଳିକୁ କ୍ଷମା ଦେଇଛନ୍ତି ଭଗବାନ, ଏବଂ ତାର ଟିକିଏ ପ୍ରାକରୁ ଦୁର୍ଯ୍ୟୋଧନର ଅପମାନ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ସହିଛନ୍ତି। ତେଣୁ ପ୍ରଶାନ୍ତ ବୋଲି କୁହାଯାଏ। ଏଥିରେ କ'ଣ କହିଛନ୍ତି? ଦୁର୍ଯ୍ୟୋଧନ କ'ଣ କହିଥିଲା କି? ଭଲ ଭଲ କରି ମାମୁଁ ହେ ରାନ୍ଧିବ ସର୍ବ, ଖାଇ ନଥିବ। ମାନେ ଏହାକୁ ଚିନ୍ତା କଲେ, ଜଣେ ଲୋକକୁ ଆମେ ଖାଇବା ପାଇଁ ଡାକିବା, ତାକୁ କହିବା ତମେ ଯାହା ଖାଇନଥିବ ଆଜି ସେଇଆ ହେଇଛି ଆସ, ସେ ଲୋକ ଖାଇବ? ଆଉ ଚିନ୍ତା କରିବା କି ଏ କୋଉ ଭାବର ଦିଆ ନିଆ, ଇଏ ରଜ ଗୁଣର, ତମ ଗୁଣର। ଏଥିରେ ଭୋଜନରେ ସଦାବେଳେ ସାତ୍ୱିକ ଗୁଣ ରହିବା ଦରକାର। ଆଜ୍ଞା ଯତ୍କିଞ୍ଚିତ ଅଧମ ପ୍ରସ୍ତୁତ କରିଛି, ଆଉ ଟିକେ ଦୟା କରିବେ, ଯାହା ତାକୁ ବୁଝେଇଛୁ। ଆଉ ଭଲ ଭଲ କରି ମାମୁଁ ଏ ରାନ୍ଧିବ ସର୍ବ, ଗଉଡ଼ ପିଲା ଯାହା ଖାଇନଥିବ। ଭଗବାନ ପରା ସେଇଥିପାଇଁ ଗଲେ ବିଦୁର ଘରେ ଖାଇଲେ। ଓହୋ, ମୁଁ ଖାଇନଥିବି, ମୁଁ ତମ ଘରୁ ଖାଇବାକୁ ଆସିଛି। ନାଇଁ ନାଇଁ ନାଇଁ, ବିଦୁରଙ୍କ ଘରେ ମୋର ନିମନ୍ତ୍ରଣ ଅଛି। ସେଇଥିପାଇଁ ବିଦୁର ଘରେ ମହାପ୍ରଭୁ ଶାଗ ଯାଉ ଖାଇକି ଶାନ୍ତି ହେଲେ। ବିଦୁର ଘରେ ଶାଗ ଯାଉ ଖାଇ ସନ୍ତୋଷ ମହାବାହୁ। କିନ୍ତୁ ଦୁର୍ଯ୍ୟୋଧନଙ୍କର ରାଜକୀୟ ଖାଦ୍ୟକୁ ସେ ଆଦୌ ପସନ୍ଦ କଲେନି। ପୁଣି କ'ଣ କଲେ? କଂସ ପାଇଁ ମଧ୍ୟ ଅସ୍ତ୍ର ଧରିଥିଲେ। ଇଏ ସମସ୍ତ କଥାକୁ କ୍ଷମା ଦେବା ଚନ୍ଦ୍ରବଂଶ ସମ୍ରାଟଙ୍କର କୌଳିକ ତତ୍ତ୍ୱର ଶୀତଳତାକୁ ହିଁ ଦ୍ୱିଗୁଣ କରିଛି। ତେବେ ରାମ କଥାରେ ଧର୍ମରେ ପ୍ରକାଶ, ରାମ କଥାଟିକୁ ଧର୍ମରେ ପ୍ରକାଶ, କୃଷ୍ଣ କଥାରେ କର୍ମର ଶୀତଳତା ଜୀବକୁ ସବୁ ଦୁର୍ବାସନାରୁ ଦୂରେଇ ଦିଏ। ଏଇଠି ଆପଣମାନେ ବଢ଼ିଆ କଥା ଏଥିରେ ଆସିଛି କ'ଣ ନା, ଯେତେବେଳେ ରାମ କଥାରେ ଯିବେ କ'ଣ ନା ମାନେ ଧର୍ମରେ ପ୍ରକାଶ, ଧର୍ମ ପାଳନ କରିବା ପାଇଁ ଅତୀବ ମହାନ। କୃଷ୍ଣ କଥା କ'ଣ ନା କର୍ମରେ।
ତେବେ ଏକାଦଶ ଇନ୍ଦ୍ରିୟରେ ମନକୁ ଶ୍ରେଷ୍ଠ, ପୁଣି ଔପନିଷଦୀୟ ଚିନ୍ତାଧାରାକୁ ଯଦି ଦେଖିବା, କେତେ ସୁନ୍ଦର ଭାବରେ ଆପଣ ଦେଖୁଥିଲେ ପ୍ରଦୀପଟି ପ୍ରଜ୍ୱଳନ ହେଉଥିଲା। ସେପଟେ ମହାପ୍ରଭୁଙ୍କର ଦେଖୁଛନ୍ତି ବେଶ ଶୃଙ୍ଗାର ପରେ ଆଉ ରହିଛି କେବଳ ମାନେ ଆଳତି, ନୈବେଦ୍ୟ, ଆଲଟ ଚାମରର ଦୃଶ୍ୟ ଦେଖିବା ପାଇଁ। ତେବେ ଔପନିଷଦୀୟ ଚିନ୍ତାକୁ ଯଦି ଯିବା, ତାହେଲେ ସେଠି କ'ଣ କୁହାଯାଇଛି ନା ମନକୁ ଲଗାମ କୁହାଯାଇଛି। ଅର୍ଥ ଶ୍ରୀମଦ ଭାଗବତରେ ମନକୁ ଗୁରୁ ମଧ୍ୟ କୁହାଯାଇଛି। ରାମ କଥାରେ ମନକୁ ନିର୍ମଳ କରିବାର ସୂତ୍ର, ଇଏ ସବୁଯାକ ଚନ୍ଦ୍ର ତତ୍ତ୍ୱରେ ଅନ୍ତର୍ଘଟିଛି। କାହିଁ କେମିତି ନା ମନର ଦେବତା ଚନ୍ଦ୍ରମା, ଯାହାଙ୍କ ଦ୍ୱାରା ଦଶ ଇନ୍ଦ୍ରିୟ ଶ୍ରେଷ୍ଠ, ଲଗାମ, ଗୁରୁତତ୍ଵ ଓ ନିର୍ମଳ ସବୁକୁ ଶୀତଳତା କରିବା ଚନ୍ଦ୍ରଙ୍କ କୃପାରୁ ହେଇଥାଏ। ଆଉ ଚନ୍ଦ୍ରଙ୍କ କୃପା ପାଇବାର ଏକ ଶ୍ରେଷ୍ଠ ମାର୍ଗ ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ ଦର୍ଶନ, ଜଗନ୍ନାଥଙ୍କୁ ଦର୍ଶନ। ଆମେ ଆମ ପାଖରେ ଏତେ ସମୟ ନାହିଁ, ଆମେ ଏତେ ଭିତରକୁ ଯିବା ପାଇଁ, ଏତେ ଗହନ, ଏତେ ସପନକୁ ଆମ ପାଖରେ ରାତି ନାହିଁ। ଚନ୍ଦ୍ର କ'ଣ କରନ୍ତି, ସୂର୍ଯ୍ୟ, ହଁ ଚନ୍ଦ୍ର କିରଣ ପଡ଼ୁଛନ୍ତି, ପକ୍ଷେ ଛିଡ଼ୁଛନ୍ତି, ପକ୍ଷେ ବଢ଼ୁଛନ୍ତି, ସୂର୍ଯ୍ୟ ଖରା ଜୋର ହେଉଛି, ଆଜି ଖରା କମ୍ ଅଛି, ଏତିକି ଯେତିକି ଭାବ ଆମେ ଦେଖୁଛେ, ସିଏ କ'ଣ କରୁଛନ୍ତି ନ କରୁଛନ୍ତି, ଏତେ ପାଠ କିଏ ପଢ଼ୁଛି? କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ଯଦି ମୁଣ୍ଡିଆଟେ ମାରି ଦେଉଛେ, ସେ ସବୁ ପାଠ ଆପେ ଆପେ ପୂର୍ଣ୍ଣ ହେଇଯାଉଛି। ଜାଣିବା ନ ଜାଣିବା ସହିତ କିଛି ସମ୍ପର୍କ ରହୁନି। ତେଣୁକରି ପତିତପାବନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦୁଇଟି ନେତ୍ର ରଖିଛନ୍ତି, ବିଶାଳକାୟ ନେତ୍ର, ଯିଏ ଗୋଟିଏ ଚନ୍ଦ୍ର ହେଲେ ଆଉ ଗୋଟିଏ ସୂର୍ଯ୍ୟ। ତେଣୁକରି ଯଦି ଆପଣମାନେ ଏକ ଦେଖିବେ, ଯିଏ ହିଁ ଭକ୍ତ ଚନ୍ଦ୍ର, ତାଙ୍କୁ କ'ଣ କୁହାଯାଏ? ମହାପ୍ରଭୁଙ୍କୁ କ'ଣ କୁହାଯାଏ? ଭକ୍ତଚନ୍ଦ୍ର, ଜ୍ଞାନଚନ୍ଦ୍ର, ଗୃହସ୍ଥ ଚନ୍ଦ୍ର, କର୍ମଚନ୍ଦ୍ର ଇତ୍ୟାଦିର ବିଶେଷଣରେ ମହାପ୍ରଭୁ ବିମଣ୍ଡିତ ହୋଇଥାନ୍ତି। ତେଣୁ ସନ୍ତ ତୁଳସୀ କ'ଣ କହନ୍ତି? ନିର୍ମଲ ମନ ଜନ ସୋ ମୋହି ପାବା, ମୋହେ କପଟ ଛଲ ଛିଦ୍ର ନ ଭାବା। ବର୍ତ୍ତମାନ ନୈବେଦ୍ୟ ପ୍ରସ୍ତୁତି ପର୍ବ, ମହାପ୍ରଭୁଙ୍କୁ ପୁଷ୍ପ ଶୃଙ୍ଗାର ପାଇଁ, ପୁଷ୍ପରେ ସଜ୍ଜିତ କରିବା ପାଇଁ ଚାଲିଛି ମହାପ୍ରଭୁଙ୍କର ବର୍ତ୍ତମାନ ଯେଉଁ ପୂଜା ବିଧି। ଏବଂ ଏ ପୂଜା ବିଧି, ପୂଜା ବସିବ। ପୂଜା ବସିଲେ କ'ଣ ହେବ ନା ପୂଜା ବସିଲେ ମହାପ୍ରଭୁଙ୍କୁ ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ସମର୍ପଣ ହେବ। କାହିଁକି ନା ମହାପ୍ରଭୁଙ୍କୁ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଏକଥା, ଇନ୍ଦ୍ରଦ୍ୟୁମ୍ନକୁ ବ୍ରହ୍ମା ଏକଥା ସୂଚେଇ ଦେଇଛନ୍ତି ଯେ ହେମ ରତ୍ନାବଲି ମୁକ୍ତା ଖଚିତଂ ପଦକಂ ତତଃ ଦଦ୍ୟାତ ଭକ୍ତିୟୁତ ପ୍ରୀତ୍ୟା ହରଏ ହୃଦୟ ନୃପ। ଭକ୍ତି ସହକାରେ ପ୍ରୀତିପୂର୍ବକ ପ୍ରଭୁଙ୍କ ହୃଦୟରେ ସ୍ୱର୍ଣ୍ଣ, ରତ୍ନ ଓ ମୁକ୍ତା ଖଚିତ ପଦକଟିଏ ଦବ, ଏକଥା ମଧ୍ୟ। ତାପରେ ପୁଣି କ'ଣ କହିଲେ? କର୍ପୂର ମିଶ୍ରିତ। ବର୍ତ୍ତମାନ କର୍ପୂର ମହାପ୍ରଭୁଙ୍କୁ ଲାଗି ହେଇନି, କର୍ପୂର ଲାଗି ହବ। କର୍ପୂର ମିଶ୍ରିତମ ଗନ୍ଧମ ଫଳମାତ୍ରମ ସମର୍ପୟେତ ଦିବ୍ୟମ ହସ୍ତତନ୍ତ୍ରମ ମାଲ୍ୟମ ଦିବ୍ୟମ ହସ୍ତତ୍ରୟମ ମାଲ୍ୟମ ତଥା ଦେୟମ ମୁରାରये। କର୍ପୂର ମିଶ୍ରିତ ଚନ୍ଦନ ଚିତା ପାଇଁ ଏକ ଫଳ ସମର୍ପଣ କରିବ। ତାପରେ 3 ହାତ ଲମ୍ବ ସୁଗନ୍ଧ ପୁଷ୍ପମାଲ୍ୟ ମୁରାରୀଙ୍କୁ ଦେବ। ଜଗନ୍ନାଥ ମହାପ୍ରଭୁଙ୍କର ବିଧି ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ବିଧାନ ଏସବୁକୁ ଯଦି ଦେଖିବା, ତାହେଲେ କ'ଣ ନା 3 ହାତ ଲମ୍ବର ମହାପ୍ରଭୁଙ୍କୁ ଅର୍ପଣ କରିବ ପୁଷ୍ପମାଲ୍ୟ। ପୁଣି କ'ଣ କରିବ? ମୁରାରୀଙ୍କୁ ଦେବ। କାରଣ ମୁର ନାମକ ଅସୁରକୁ ମହାପ୍ରଭୁ ବଧ କରିଥିଲେ, ତେଣୁକରି ତାଙ୍କ ନାମ ମୁକ୍ତି ଦେଇଥିଲେ। ବଧ କ'ଣ? ମହାପ୍ରଭୁଙ୍କ ହାତରେ ଯେଉଁମାନେ ପ୍ରାଣ ବିସର୍ଜନ କରନ୍ତି ସେମାନଙ୍କୁ ମୁକ୍ତି କୁହାଯାଏ। ତେଣୁ କର୍ପୂର ଆଉ ଏବେ ବାକି ଅଛି, ମହାପ୍ରଭୁଙ୍କ କର୍ପୂର ଲାଗି ହେବ। ତେଣୁକରି ଆମେ ଯେଉଁ ସୋମ କଥାରେ ଥିଲେ ବା ସୋମଙ୍କ କଥା ଆମେ ଆଲୋଚନା କରୁଥିଲେ, ସେ ସୋମଙ୍କ ଦର୍ଶନକୁ ଯଦି ଆପଣମାନେ ଦେଖିବେ ବା ଚନ୍ଦ୍ରଙ୍କ ଦର୍ଶନକୁ ଆପଣ ଦେଖିବେ, ତାହେଲେ ଏକ ଶ୍ରେଷ୍ଠ କଥା ଅଛି। କର୍ମରେ ଶୀତଳତା ଏବଂ ଧର୍ମର ବିଚାର, ଏସବୁକୁ ଆପଣମାନେ ବଡ଼ ସୁନ୍ଦର ଭାବରେ ଦର୍ଶନ। ଚନ୍ଦ୍ର ମହାଗ୍ରହ ଯିଏ ହେଉଛନ୍ତି ହରି ଏବଂ ହରଙ୍କ ଦର୍ଶନରେ ଏତେ ବିଶାଳ, ମାନେ ଯିଏକି ମାନେ ଅନୁମିତ ହେଇଛନ୍ତି ବା ଏତେ ବିଶାଳ ତାଙ୍କର କଥା, ଯିଏକି ତାଙ୍କ ବଂଶରେ ହରି ଏବଂ ତାଙ୍କୁ ମସ୍ତକରେ ଦ୍ୱିତୀୟ ଚନ୍ଦ୍ରରୁ ପୂର୍ଣ୍ଣଚନ୍ଦ୍ର କରିବା କ୍ଷମତା ହରଙ୍କର ରହିଛି। ମାନେ ହରି ଚନ୍ଦ୍ରବଂଶରେ ହରି ଆସିବା ଏବଂ ହରଙ୍କ ମସ୍ତକରେ ଚନ୍ଦ୍ର ସ୍ଥାନ ପାଇବା, ଏଇ ଦୁଇଟି କଥା ହେଉଛି ଚନ୍ଦ୍ରଙ୍କର ପରାକାଷ୍ଠା। ପୁଣି ଆଉ ଗୋଟିଏ କଥା କ'ଣ ନା, ରାମ ଶବ୍ଦ ଯେମିତି ଆମେ କ'ଣ କରିଥିଲେ ନା, ପ୍ରଥମେ ଦେଖିଲେ ସନ୍ଥ ତୁଳସୀଙ୍କ ଭାଷାରେ ଯେଉଁ ରାମ କଥା ଆସିଛି, ସେଥିରେ ସେ ବର୍ଣ୍ଣନା କରିଛନ୍ତି ବନ୍ଦୌ ରାମ ନାମ ରଘୁବରକୁ ହେତୁ କ୍ରେଶାନୁ ଭାନୁ ହିମକରକୁ। ଅର୍ଥ କ'ଣ ନା, ର ଯୁକ୍ତ ଆ ଯୁକ୍ତ ମ ଆମେ ଜାଣିଛେ। ଏଥିରେ କ'ଣ ର ହେଉଛି ଅଗ୍ନିବୀଜ, ଯେଉଁ ଆଳତିରେ ରଙ୍ଗ ଅଗ୍ନିବୀଜ। ତେବେ ମଟି କ'ଣ ନା, ମଟି ହେଉଛି ଚନ୍ଦ୍ର ବୀଜ। ଏଠି କ'ଣ ନା ହେତୁ କ୍ରେଶାନୁ ଭାନୁ, ଅର୍ଥ ଏଠି କ୍ରେଶାନୁ ଯିଏ ଅଗ୍ନି, ଭାନୁ ଯିଏ ସୂର୍ଯ୍ୟ, ଏବଂ ଚନ୍ଦ୍ର ହେଉଛନ୍ତି କ'ଣ ନା ହିମକର। ତେବେ ଏଠି ମ ଯେଉଁ ମ ବୀଜ, ଯାହାର ଇଷ୍ଟ ହେଉଛନ୍ତି ଚନ୍ଦ୍ରମା। ଅର୍ଥ ର ଯୁକ୍ତ ଅ ଯୁକ୍ତ ମ, ର ଅଗ୍ନି ବୀଜ, ଅ ସୂର୍ଯ୍ୟ ବୀଜ, ମ ଚନ୍ଦ୍ର ବୀଜ। ଅଗ୍ନିକୁ କୃଷାନୁ କୁହାଗଲା ବେଳେ, ସୂର୍ଯ୍ୟଙ୍କୁ ଭାନୁ କୁହାଗଲା ବେଳେ, ଚନ୍ଦ୍ର ହିମକର। ତେଣୁକରି ସନ୍ଥ ତୁଳସୀ ଲେଖିଲେ ବନ୍ଦୌ ରାମ ନାମ ରଘୁବରକୁ ହେତୁ କ୍ରେଶାନୁ ଭାନୁ ହିମକରକୁ। ତେବେ ମ ବୀଜରେ କ'ଣ ଆସିଲେ ନା, ଯାହାର ଇଷ୍ଟ ହେଲେ ଚନ୍ଦ୍ରମା। ଠିକ୍ ସେଇଭଳି ଶ୍ରୀ ଶଙ୍କର ହେଉଛନ୍ତି ଭାଲଚନ୍ଦ୍ର, ଚନ୍ଦ୍ରଶେଖର, ସୋମନାଥ, ଏସବୁ ନାମରେ ଚନ୍ଦ୍ରଙ୍କ ପ୍ରତି ସ୍ନେହ ପ୍ରେମର ଏକ ଚରମ ଉତ୍ସ। ତେଣୁ ଗୁରୁଙ୍କ ମସ୍ତିଷ୍କ ଶୀତଳ ହେବା ଶିଷ୍ୟ ପାଇଁ ଯେ କେତେ ପରମ ସୁଖଦାୟୀ, ତା ସନ୍ଥ ତୁଳସୀ ଶ୍ରୀରାମଚରିତ ମାନସ ସ୍ତବର ବାଳକାଣ୍ଡର ତୃତୀୟ ଶ୍ଲୋକରେ ସ୍ପଷ୍ଟ ଭାବରେ ପ୍ରକାଶ କରିଛନ୍ତି। କ'ଣ କହିଛନ୍ତି? ବନ୍ଦେ ବୋଧମୟಂ ନିତ୍ୟಂ ଗୁରୁ ଶଙ୍କର ରୂପିଣಂ ୟମାଶ୍ରିତୋ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ଆଶ୍ଚର୍ଯ୍ୟ ହେଇଗଲେ। ୟମାଶ୍ରିତୋ ହି ବକ୍ରୋପି ଚନ୍ଦ୍ର ସର୍ବତ୍ର ବନ୍ଦ୍ୟତେ। ଚନ୍ଦ୍ରଙ୍କର କର୍ତ୍ତୃତ୍ୱ ନାହିଁ, ସବୁଠାରେ ମାନେ ସିଏ ବନ୍ଦନା ପାଇବେ। କିନ୍ତୁ ବକ୍ର ହେଲେ ବି ଭଗବାନ ଶଙ୍କରଙ୍କ ମଥାରେ ଥିବାରୁ ଚନ୍ଦ୍ର ମୁଣ୍ଡିଆ ପାଉଛନ୍ତି, ଭଗବାନ ଜଗନ୍ନାଥଙ୍କ ଚକ୍ଷୁରେ ଥିବାରୁ ଚନ୍ଦ୍ର ମୁଣ୍ଡିଆ ପାଉଛନ୍ତି। ଯେତେ ବଙ୍କା ହେଲେ ମଧ୍ୟ ତାଙ୍କ ପାଖରେ ଗଲେ ସେ ସିଧା ହେଇଯାଆନ୍ତି। ତେଣୁ ଚନ୍ଦ୍ରଙ୍କ ପରି ଅମୃତର ପ୍ରତିଭା ତ ନିଛକ ମନରୂପୀ ଦର୍ପଣରୁ ହିଁ ମିଳିଥାଏ। ମହାଭୂତରେ ଚନ୍ଦ୍ରଙ୍କୁ ଦର୍ପଣବତ ମଧ୍ୟ ତୁଳନା କରାଯାଏ। ଅର୍ଥାତ୍ ଏଇ ମହାଗ୍ରହଙ୍କ ଶୀତଳତାର ପ୍ରତିବିମ୍ବ ବା ପ୍ରତିଫଳର ଆଧାରରେ ପ୍ରତ୍ୟେକ ଜୀବ ସାଂସାରିକ ଦୁର୍ବାସନା ତ୍ରୁଟି ଦେଖି ନିଜକୁ ସୁଧାରିବା ପାଇଁ ଯତ୍ପରନାସ୍ତି ଚେଷ୍ଟା କରିବା ଉଚିତ। ଯେହେତୁ ନିର୍ମଳ ମନରେ ଈଶ୍ୱରଙ୍କର ସାକାର ନିରାକାର ତତ୍ତ୍ୱ ପୂର୍ଣ୍ଣ ରୂପରେ ପ୍ରତିଫଳନ ହୁଏ। ଯଦି କୌଣସି ଆପଣ ଭୁଲ କଲେ, ଭୁଲ ଯୋଗୁଁ ଦଣ୍ଡ ପାଇଲେ, ଅର୍ଥ କ'ଣ ହେଲା ନା ଏଠି ସିଡ଼ି ଚଢ଼ିବାର ବାଟ ମିଳିଲା। ଯଦି ଭୁଲକୁ ସୁଧାର କରିବେ ତାହେଲେ ସିଡ଼ି ଚଢ଼ିବେ, ଯଦି ଭୁଲକୁ ବାରମ୍ବାର କହୁଥିବେ ଠିକ୍ କଲି, ତାହେଲେ ପିଢ଼ି ହିଁ ସେଇ ହିସାବରେ ଆପଣଙ୍କର ଆରମ୍ଭ ହେଇଯିବ। ତେଣୁକରି ଶ୍ରୀମଦ୍ ଭଗବତ ଗୀତା କୁହନ୍ତି, ଧୂମେନୋ ମ୍ରିୟତେ ବହ୍ନିର୍ ୟଥା ଦର୍ଶୋ ମଲେନ ଚ ୟଥା ଲବେନ ବୃତ୍ତୋ ଗର୍ଭସ୍ତଥା ତେନେ ଦମାବୃତମ୍। ଯେମିତି ଧୂଆଁ ଦ୍ୱାରା ଅଗ୍ନି ଆବୃତ ହୋଇଥାଏ, ଧୂଳି ଦ୍ୱାରା ଦର୍ପଣ ଆବୃତ ହୋଇଥାଏ, ଠିକ୍ ସେଇଭଳି ଜରାୟୁ ଦ୍ୱାରା ଚର୍ମ ଆବୃତ ହେଇ ରହିଥାଏ, କାମ ଦ୍ୱାରା ଏ ଜ୍ଞାନ ସେହିପରି ଆବୃତ ହୋଇ ରହିଥାଏ। ତେଣୁକରି ମହାପ୍ରଭୁଙ୍କୁ ଦର୍ଶନ କରିବା ଦ୍ୱାରା କ'ଣ ହୁଏ ନା ଜରା ବ୍ୟାଧି ଆଦି ମଧ୍ୟ ସ୍ପର୍ଶ କରେ ନାହିଁ। ଆପଣ ଦେଖିବେ, ଆମେ ଗୋଟିଏ ନେତ୍ର ମହାପ୍ରଭୁଙ୍କର ଚନ୍ଦ୍ର ନେତ୍ର ବିଷୟରେ ଆଲୋଚନା କରୁଛେ। ଏଯାବତ ଆମେ ମହାପ୍ରଭୁଙ୍କ ପତିତ ପାବନଙ୍କ ଆଖି ପଡ଼ିଛି, ଆମେ ସେଇ ଚନ୍ଦ୍ରଙ୍କୁ ଦେଖୁଛେ, ଚନ୍ଦ୍ର ସୂର୍ଯ୍ୟ ନେତ୍ର ଦେଖୁଛେ। ଚନ୍ଦ୍ରରେ ନେତ୍ର କ'ଣ? କଳା ବା ବିଭୂତି ଦୃଷ୍ଟିରୁ ବିଷ୍ଣୁ ଓ ଶଙ୍କରଙ୍କ ସହ ମଧ୍ୟ ପୂର୍ଣ୍ଣ ପରିପୂରକ। ପୁଣି ଆମେ ଆଶ୍ଚର୍ଯ୍ୟ ହେଇଗଲେ, କାହିଁକି ନା ଜଗନ୍ନାଥ ଦାସ, ସନ୍ତ ଜଗନ୍ନାଥ ଦାସଙ୍କ କହିବା ବା ଅନ୍ୟ କେତେକ ଗ୍ରନ୍ଥରେ କହିବା, ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା। ଆଚ୍ଛା, ଜଗନ୍ନାଥ 16 କଳା, ଯଦି ଜଗନ୍ନାଥ ମହାପ୍ରଭୁ 16 କଳା, ତାହେଲେ ଶଙ୍କରଙ୍କ ସହ ପୁଣି ପୂର୍ଣ୍ଣ ପରିପୂରକ କ'ଣ ହେଲେ? ଠିକ୍ ଅଛି, ଜଗନ୍ନାଥଙ୍କର 16 କଳା, ଚନ୍ଦ୍ରଙ୍କର ମଧ୍ୟ 16 କଳା ଆମେ ଆଲୋଚନା କରିଛେ। କିନ୍ତୁ ଶଙ୍କରଙ୍କର କଥାକୁ ଆସିଲା ବେଳକୁ ଟିକେ କେମିତି ଲାଗୁଛି, ଓଲଟ ପାଲଟ ଲାଗୁଛି। କର୍ପୂର ଆସିନି, ମୋତେ ଲାଗୁଛି କର୍ପୂର ପାଇଁ ବୋଧେ କୌଣସି ଯାହା ହେଇଛି। କର୍ପୂର ଲାଗି ହେଲା ପରେ ମହାପ୍ରଭୁଙ୍କର ନୈବେଦ୍ୟ ହବ। ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଅର୍ଥାତ୍ 16 ଡମ୍ବରୁ ଶଙ୍କର ହେଉଛନ୍ତି, ଶଙ୍କରଙ୍କ କଥାକୁ 16 ଡମ୍ବରୁ କଥା ଆସେ। 16 ଡମ୍ବରୁ ଭିତରେ କଣ୍ଠଚକ୍ରର ବିଭୂତି ରୂପେ 16ଟି ସ୍ୱରବର୍ଣ୍ଣ ଜୀବକୁ ଅକ୍ଷର ତତ୍ତ୍ୱରେ ଶ୍ରେଷ୍ଠ ମାନେ ମହାନତା। ଆହା, କେତେ ବଢ଼ିଆ! ପିଲାମାନେ ଆରାମରେ 22 ପାହାଚରେ ଡେଉଁଛନ୍ତି, ଖେଳୁଛନ୍ତି। 22 ପାହାଚ ଫାଙ୍କା ଫାଙ୍କା ଲାଗିଲା। କାହିଁ ଫାଙ୍କା ଲାଗିଲା ନା ସେପଟେ ବ୍ୟାରିଗେଟରେ ରୋକି ଦିଆଯାଇଛି, ବନ୍ଦ କରି ଦିଆଯାଇଛି, ଅଟକେଇ ଦିଆଯାଇଛି, ଷ୍ଟେ କରାଯାଇଛି। କାରଣ ମହାପ୍ରଭୁଙ୍କର ବର୍ତ୍ତମାନ ଭିଡ଼ ହେବ, ଗୋପାଳ ବଲ୍ଲଭର ସମୟ ଭିତରେ ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେଉଛି। ତେଣୁ ଏବେ ଭକ୍ତମାନେ ଗଲେ ତା ଭିତରେ ରୁନ୍ଧି ହେଇଯିବେ। ତେଣୁ ସମସ୍ତଙ୍କୁ ତା ଭିତରେ ରୁନ୍ଧି ହେବା ଅପେକ୍ଷା ଏଠି ଟିକେ ବାନ୍ଧିକି ରଖିଦିଅ। କାହିଁକିନା ମହାପ୍ରଭୁ ବନ୍ଧା ରୁନ୍ଧା ଅଭ୍ୟାସ ତାଙ୍କର ଅଛି, ସିଏ ବାନ୍ଧି ହେଉଛନ୍ତି, ରୁନ୍ଧି ହେଉଛନ୍ତି, ମହାପ୍ରଭୁଙ୍କ ପାଖରେ କିଛି ଅସୁବିଧା ନାହିଁ। କିନ୍ତୁ ଭକ୍ତମାନଙ୍କୁ କାହିଁ କଷ୍ଟ ହେବ? ତେଣୁ ଟିକେ ବାହାର ପବନ ସେ ଖାଆନ୍ତୁ, ତେଣୁ ରୋକି ଦେଇଛନ୍ତି। 22 ପାହାଚ ଫାଙ୍କା ଦେଖାଯାଉଛି। ତେଣୁକରି ଆପଣ ଦେଖିବେ, ପ୍ରଭା ତତ୍ତ୍ୱରେ ଚନ୍ଦ୍ର, ଆଭା ତତ୍ତ୍ୱରେ ସୂର୍ଯ୍ୟ। ଏ ଯେଉଁ ଦୁଇ ନେତ୍ର ଦେଖୁଛନ୍ତି ଆପଣମାନେ ପତିତ ପାବନ ମହାପ୍ରଭୁଙ୍କର, ୟାଙ୍କୁ କ'ଣ କୁହାଯିବ? ପ୍ରଭା ଏବଂ ଆଭା। ଏ ଦୁଇ ନେତ୍ର, ଆଭା ଏବଂ ପ୍ରଭା। ଅର୍ଥ କ'ଣ ନା ସୂର୍ଯ୍ୟ ହେଲେ ଆଭା ତତ୍ତ୍ୱରେ, ଚନ୍ଦ୍ର ହେଲେ ପ୍ରଭା ତତ୍ତ୍ୱରେ। ଆଭା ପ୍ରଭା ନେତ୍ର। ପ୍ରଭା ଫେରିବା ପାଇଁ ଶ୍ରୀ ଶଙ୍କର ମଧ୍ୟ ଚନ୍ଦ୍ରଙ୍କୁ ତପସ୍ୟା କରିଥିଲେ। ଚନ୍ଦ୍ରଙ୍କର ପ୍ରଭା ଫେରିବା ପାଇଁ ମଧ୍ୟ ଶଙ୍କରଙ୍କ ଉପାସନା କରିଥିଲେ, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଶଙ୍କର ନିଜର ପ୍ରଭା ପାଇବା ପାଇଁ ଚନ୍ଦ୍ରଙ୍କୁ ମଧ୍ୟ ଉପାସନା କରିଥିଲେ, ତପସ୍ୟା କରିଥିଲେ। କେମିତି ନା ଦକ୍ଷ ଯଜ୍ଞ ପରେ ଦକ୍ଷଙ୍କର ଯେଉଁ ମୃତ୍ୟୁଜନିତ ବ୍ରହ୍ମ ହତ୍ୟାରୁ ଉଦ୍ଧାର ପାଇବା ପାଇଁ ପରୋକ୍ଷରେ ଶଙ୍କରଙ୍କର ପ୍ରଭା ହ୍ରାସ। ତେବେ ପୂର୍ବ ପ୍ରତିଷ୍ଠା ପ୍ରତ୍ୟାଶାରେ ଶ୍ରୀ ଶଙ୍କର ଯେଉଁଠି ଚନ୍ଦ୍ରଙ୍କୁ ତୁଷ୍ଟ କରିଥିଲେ, ତା ଭାରତ ବର୍ଷର ଏକ ମାନେ ଶ୍ରେଷ୍ଠ ତୀର୍ଥ। ବର୍ତ୍ତମାନ ଅରୁଣ ସ୍ତମ୍ଭ କେତେ ମୁଣ୍ଡିଆ ମାରୁଥିଲେ, କେତେ ମାନେ ହାତ ଗଣି ହେଉନଥିଲା, ଏଇଲେ ଗୋଟିଏ ଯୋଡ଼ିଏ ଗଣି ହେଇଯାଉଛି। ୟାର ଅର୍ଥ କ'ଣ ନା ସମୟ, ୟାକୁ ସମୟ କୁହାଯିବ। ଯେମିତି ଆମର ଗୋଟେ କଥା ଅଛି, "Time and tide wait no for none." ସମୟ ଆଉ ଜୁଆର କାହାକୁ ଅପେକ୍ଷା କରେ ନାହିଁ। ଆଜି ସମୟର କାଳଚକ୍ରରେ, କାଳଚକ୍ରର ଆବର୍ତ୍ତନେ ଭୁଞ୍ଜନ୍ତି ସୁଖ ଦୁଃଖ ଜନେ, ଯେଉଁ କଥା ଅଛି, ସେ କାଳଚକ୍ରର ଆବର୍ତ୍ତନ ଭିତରେ ସମୟ ନହେଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିହେବନି। ସମୟ ନହେଲେ ପତିତ ପାବନ ମହାପ୍ରଭୁଙ୍କ ଦର୍ଶନ କରିହେବନି। ସମୟର ପୂର୍ବରୁ ଏବଂ ସମୟର ପରେ କିଛି କେବେ ହୁଏନି। ସେଇ ସମୟରେ, ଯେଉଁ ସମୟରେ ଦର୍ଶନର ଯୋଗ ଅଛି, ସେଇ ସମୟରେ ହିଁ ଦର୍ଶନ ହେବ। ତେବେ ଯେଉଁଠି ଚନ୍ଦ୍ରଙ୍କୁ ତୁଷ୍ଟ କରିଥିଲେ, ତା ଭାରତ ବର୍ଷର ଏକ ଶ୍ରେଷ୍ଠ ତୀର୍ଥ, ତାର ନାମ ହେଉଛି ପ୍ରଭାସ ଏବଂ ପ୍ରଥମ ଜ୍ୟୋତିର୍ଲିଙ୍ଗ ମଧ୍ୟ ସୋମନାଥ।
ଯେଉଁ ସ୍ଥାନରେ ଉଭୟ ହରି ଓ ହର ଦ୍ୱାରକା ଓ ସୋମନାଥ ଭାବେ ବିଖ୍ୟାତ, ଯେଉଁ ସ୍ଥାନର ଅନ୍ୟ ନାମ ମଧ୍ୟ ସୁରରାଟ। ସୁର ଅର୍ଥ କ'ଣ? ଦେବତାମାନେ ବିଷ୍ଣୁ ଓ ଶଙ୍କରଙ୍କୁ ପୂଜା କରିଥିଲେ ଯେଉଁଠି। ଆଚ୍ଛା, ପୁଣି ସୁରରାଟ କହିଲେ ସତ୍ୟ ଓ ତ୍ରେତୟା ଯୁଗର ନାମକରଣ ହେଉଛି ସୁରରାଟ। ଦ୍ୱାପର ଯୁଗରେ ତାର ନାମ କ'ଣ ହେଲା? ସୁରଥ। କଳି ଯୁଗରେ ସେ ସ୍ଥାନର ନାମ କ'ଣ ନା ସୌରାଷ୍ଟ୍ର, ଯାହାକୁ ଆପଣମାନେ ସୌରାଷ୍ଟ୍ରେ ସୋମନାଥଞ୍ଚ ଶ୍ରୀ ଶୈଲେ ମଲ୍ଲିକାର୍ଜୁନମ। ତେବେ ବର୍ତ୍ତମାନ ତାର ନାମ ଯାହା ପାଉଛନ୍ତି କ'ଣ ନା ସୁରାଟ, ସୁରାଟ। ତେଣୁକରି ଆଭା ପ୍ରଭା ନ୍ୟାୟକୁ ଦୁଇଟି ଯାକର ଭା ତତ୍ତ୍ୱ ଯଦି ଦେଖିବା ଆମେ, ଭା ତତ୍ତ୍ୱ, ଭା ଶବ୍ଦର ଅର୍ଥକୁ, ଭାରୁ କ'ଣ ହେଲା, ଭା ତତ୍ତ୍ୱରୁ କ'ଣ ମିଳିଲା ନା ଆଭା, ପ୍ରଭା, ପ୍ରତିଭା, ଶୋଭା, ବିଭା, ଏସବୁ ଦର୍ଶନକୁ ନେଇକି ନୀତିଶାସ୍ତ୍ର କ'ଣ କହିଲେ? ଆକାଶେ ଚନ୍ଦ୍ରମା ଭାତି, ପଦ୍ମଭାତି ସରୋବରେ, କେବଳ ଭା ଭାତି, ସୁପୁତ୍ର ତୁ କୁଲେ ଭାତି, ସୁନୃପ ଧରଣୀ ତଲେ, ରାତ୍ରୌ ଦୀପ ଶିଖା ଭାତି, ଦିବା ସୂର୍ଯ୍ୟ କର ତଥା, ବିଦ୍ୟୁତ ଘନୋଦୟ ଭାତି, ଇନ୍ଦ୍ରଚାପ ଘନେ ପୁନଃ, ପୁଷ୍ପାଣି ତୁ ଦ୍ରୁମେ ଭାନ୍ତି, ପୁଷ୍ପେଷୁ ଭ୍ରମରା ତଥା, କାୟେ ଚ କନକ ଭାତି, କରୁଣା ଚିତ୍ତବୃତ୍ତିଷୁ। ମାନେ କେତୁଟା ଏଠି ଆପଣ ଭାତି ଭା ଶବ୍ଦ ଅକ୍ଷର ପ୍ରୟୋଗ ହେଇଛି ଆପଣ ଦେଖନ୍ତୁ। ଆକାଶେ ଚନ୍ଦ୍ରମା ଭାତି, ପଦ୍ମ ଭାତି ସରୋବରେ, ଅର୍ଥ କ'ଣ? ଆକାଶେ ସୁନ୍ଦର ଚନ୍ଦ୍ରମା, ପଦ୍ମ ସରରେ ଶୋଭା, ସୁପୁତ୍ର କୂଳରେ ସୁନ୍ଦର ଶ୍ରେଷ୍ଠ ନୃପ ପ୍ରତିଭା। ପୁଣି ଏହାର ଅର୍ଥ କ'ଣ? ଖାଲି ଗୀତରେ ଗୀତରେ କହିଦେଲେ ଆମେ କିଛି ବୁଝିପାରୁନି, ଏହାର ଅର୍ଥ କ'ଣ କୁହ ନା? ଅର୍ଥ ଏଇଆ, ଆକାଶରେ ଚନ୍ଦ୍ର ଥିଲାବେଳେ ଆକାଶ ସୁନ୍ଦର ଦେଖାଯାଏ, ଆକାଶ ପ୍ରଭାବାନ ହେଇଥାଏ, ଆକାଶର ଶୋଭାବର୍ଦ୍ଧନ ହୁଏ। ତେଣୁକରି ଆକାଶେ ଚନ୍ଦ୍ରମା ଭାତି, ପଦ୍ମଭାତି ସରୋବରେ, ପଦ୍ମ ସରୋବର ଅର୍ଥାତ୍ ପୁଷ୍କରିଣୀରେ ପଦ୍ମ ଥିଲେ ସେ ପୁଷ୍କରିଣୀ ଆହୁରି ସୁନ୍ଦର ଦେଖାଯାଏ। ସୁପୁତ୍ର କୂଳରେ ସୁନ୍ଦର, ମାନେ କୂଳକୁ ଉତ୍ତମ ପୁତ୍ର ଥିଲେ ସେ କୂଳଟି ସୁନ୍ଦର। ସୁପୁତ୍ର ଭାତି ସୁନୃପ ଧରଣୀ ତଳେ, ରାଜା ଯଦି ଉତ୍ତମ ଥିବେ ଧରଣୀରେ ରାଜା ଉତ୍ତମ ରାଜା ଆସିଗଲେ ବର୍ତ୍ତମାନ, ଯାହା ହଉ ଏମିତି ମାନେ ଆସିବା ଯିବା ତ ଲାଗି ରହିବ, କିନ୍ତୁ ସମୟର ମୁଁ ଆଗରୁ କହିଥିଲି ନା, ଯଦି ସମୟ ନ ହବ କିଛି ହେଇପାରିବନି। ଆଉ ସମୟ କେତେବେଳେ ହବ ନା ଯଦି ସୌମ୍ୟଙ୍କ ଉପାସନା କରିବ। ସମୟର ସୌମ୍ୟଙ୍କୁ ଉପାସନା କଲେ ସମୟ ସ୍ଥିରତାରେ ଚାଲିବ। ତେଣୁ ମାନ ପ୍ରସ୍ତୁତ କ'ଣ ନା କର୍ପୂର ମହାପ୍ରଭୁଙ୍କୁ ଲାଗି ହବ। ପୁଷ୍ପ ଶୃଙ୍ଗାର ମହାପ୍ରଭୁ ହେଇସାରିଛନ୍ତି। ଏ ସମୟ କଥାକୁ ଯେତେବେଳେ ମନେ ପଡ଼େ, ମୋର ଗୋଟିଏ କଥା ମନେ ପଡ଼ିଗଲା। ଜଣେ କେହି ଭକ୍ତ ଥିଲେ, ଆସିଲେ ସ୍କର୍ପିଓରେ, ପାର୍କିଂ କଲେ ଜଗନ୍ନାଥ ବଲ୍ଲଭରେ, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ, ଭିତର କାଠ ପାଖେ ଠିଆ ହେଲେ, ତାଙ୍କ ସ୍ତ୍ରୀ ସାଙ୍ଗରେ ଅଛନ୍ତି, କହିଲେ ଯାହା ହଉ ବହୁତ ବଢ଼ିଆ ଦର୍ଶନ ମିଳିଲା, କିନ୍ତୁ ସେ କହୁଛନ୍ତି ମୁଁ କିଛି ଦେଖିପାରିଲିନି। ମାନେ ଆଶ୍ଚର୍ଯ୍ୟ, ମାନେ ଆପଣ ଚିନ୍ତା କରନ୍ତୁ, ସେ କଥା ମନେ ପଡ଼ିଗଲେ ରୁମ ଟାଙ୍କୁରି ଯାଉଛି। ସେ କହୁଛନ୍ତି ମୁଁ କିଛି ଦେଖିପାରିଲିନି, ମାନେ କାରଣ କ'ଣ? ସେଇ ଜାଗାରେ ପତି ପତ୍ନୀ ଉଭୟ ଗଲେ, ପତ୍ନୀ ଦର୍ଶନ କଲେ, ମହାପ୍ରଭୁ ପୁଣି ଭିତର କାଠ ପାଖରେ ଦର୍ଶନ କରୁଛନ୍ତି, ଇଏ କହୁଛନ୍ତି ମୁଁ ଦେଖିପାରିଲିନି। ଯାହାର ଦର୍ଶନର ଯୋଗ ନଥିବ ତାକୁ ମହାପ୍ରଭୁ ଦେଖାଦେବେନି, ଲୁଚିଯିବେ, ସେଇଠି ଥିବେ କିନ୍ତୁ ତାକୁ ଦେଖାଦେବନି। ଆଉ ଯିଏ ଦେଖିବାକୁ ଚାହୁଁନଥିବ ମହାପ୍ରଭୁ ତାକୁ ଭିଡ଼ିକି ନେଇକି ପଳେଇବେ। ଇଏ ହେଉଛି ମହାପ୍ରଭୁଙ୍କର ଇଚ୍ଛା। ଅର୍ଥ ସେ ସମୟ କୁହାଯାଏ ପରେ ପୁଣି ତାଙ୍କୁ ଆଉଥରେ କ୍ଷମା ପ୍ରାର୍ଥନା ମାଗି ଗରୁଡ଼ ସ୍ତମ୍ଭ ପାଖରେ ମୁଣ୍ଡିଆଟିଏ ମାରି ମହାପ୍ରଭୁଙ୍କୁ ମୋର ଦୋଷାଦୋଷ କ୍ଷମା କର ପ୍ରଭୁ, ଆପଣ ମୋତେ ଯଦି ଦେଖା ନଦେବେ ତାହେଲେ ଅଧମ କରିବ କ'ଣ? କୁହାଯାଏ ପୁଣି ଗଲାବେଳକୁ ମହାପ୍ରଭୁ ଆରାମରେ ଦର୍ଶନ କର, ସେଇ ଚଷମା ପିନ୍ଧିଛନ୍ତି, ସେଇ ସବୁ ଯିଏ। ଏହାର ଅର୍ଥ କ'ଣ? ଜଣେ ନିଜେ ଡ୍ରାଇଭିଂ କରିକି ଆସିଛନ୍ତି, ଅଥଚ ଭିତର କାଠରୁ ମହାପ୍ରଭୁ ଦେଖାଯାଉନାହାନ୍ତି।
କେହି ଦେଖାଯାଉନା। ରତ୍ନ ଏ କହୁଛନ୍ତି କ'ଣ ସେଠି କାହିଁ କିଛି ତ ନାହିଁ। ମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ସେଦିନ। ତେଣୁ ମହାପ୍ରଭୁ ସେଇଆ। ତେଣୁକରି ରାତ୍ରିକୁ ସୁନ୍ଦର ପ୍ରଦୀପ, ଦିନେ ସୂର୍ଯ୍ୟ କିରଣ, ମେଘକୁ ସୁନ୍ଦର ବିଜୁଳି, ଇନ୍ଦ୍ରଧନୁ ଶୋଭନ, ବୃକ୍ଷକୁ କୁସୁମ ସୁନ୍ଦର, ଫୁଲେ ଶୋଭା ଭ୍ରମ, ଫୁଲେ ଶୋଭା ଭ୍ରମର, ଦେହକୁ ସୁନ୍ଦର ସୁବର୍ଣ୍ଣ, ଚିତ୍ତେ କରୁଣା ସାର। କିଏ କାହାକୁ ସୁନ୍ଦର? ଶରୀରକୁ ସୁନ୍ଦର କ'ଣ କି? ସୁବର୍ଣ୍ଣ। ଶରୀରକୁ ସୁନ୍ଦର ହେଉଛି ସୁବର୍ଣ୍ଣ, ଠିକ। ତେଣୁ ମହାପ୍ରଭୁ ସବୁ ସୁବର୍ଣ୍ଣ ଅଳଙ୍କାର ଗୁଡ଼ିକ ଲଗେଇଛନ୍ତି। ସୁବର୍ଣ୍ଣ ଅଳଙ୍କାର ମାନେ ପୁରା ସୁବର୍ଣ୍ଣମୟ, ସ୍ୱର୍ଣ୍ଣପ୍ରଭା ଫୁଲ ଗୁଡ଼ିକ। ଇଏ ଫୁଲ ନୁହେଁ, ଏସବୁ ସୁବର୍ଣ୍ଣ। ମହାପ୍ରଭୁ ଆଉ ସୁବର୍ଣ୍ଣ ବେଶ, ମହାପ୍ରଭୁ ତ ନିଜେ ସୁବର୍ଣ୍ଣ ବେଶ ହୁଅନ୍ତି। ଏଥିରେ ବଡ଼ କଥା କ'ଣ? ମହାପ୍ରଭୁ କ'ଣ ସୁନା ବେଶ ହୁଅନ୍ତିନି? ତେଣୁ ଚନ୍ଦ୍ର, ଯିଏ ଆମେ ଗୋଟିଏ ଆଖିର କଥାକୁ ଆଲୋଚନା କରୁଛେ, ଯାହାଙ୍କର ଜନ୍ମ ଯମୁନା କୂଳରେ, ଯାହାଙ୍କର ପତ୍ନୀ ରୋହିଣୀ, ମୁଦ୍ରା ସପ୍ତ ମୁଦ୍ରା, ଋଷି ଛନ୍ଦରେ ଥାନ୍ତି ବରୁଣ, ଅଧିଦେବତା ଚନ୍ଦ୍ରଙ୍କର ଅଗ୍ନି, ପ୍ରତ୍ୟଧିଦେବତା ଇନ୍ଦ୍ରଙ୍କୁ ଆବାହନ କରାଯାଏ। ତେଣୁ ପୂର୍ଣ୍ଣଚନ୍ଦ୍ର କଳଙ୍କ ରହିତ ଶୁକ୍ଳବର୍ଣ୍ଣ ହେତୁ ଚନ୍ଦ୍ର ହେଉଛନ୍ତି ଶୁକ୍ଳ ପୁଷ୍ପ ପ୍ରିୟ। ତେଣୁକରି ଶୁକ୍ଳ ପୁଷ୍ପ ମହାପ୍ରଭୁ ମଧ୍ୟ ଧାରଣ କରନ୍ତି। ଅକ୍ଷୟ ତୃତୀୟା ଠାରୁ ଚନ୍ଦ୍ର ରାତ୍ରିର ପୁଷ୍ପ ଶୁକ୍ଳ। ଏଠି ଆପଣମାନେ ଦେଖୁଛନ୍ତି ମଧ୍ୟ ଶୁକ୍ଳ। ଏଇ ଯେଉଁ ବାନା ଗୁଡ଼ିକ ବନ୍ଧା ହେଇଯାଇଛି, ଉପର ବାନାଟି ପତିତପାବନ ବାନା ଫରଫର ହେଇ ଉଡ଼ୁଛି, ଏଠାରେ ବନ୍ଧା ଅଛି। କାହିଁକି ବନ୍ଧା ହେଇଛନ୍ତି ନା, ଗତକାଲି ଆପଣମାନେ ଦେଖୁଥିଲେ ମହାପ୍ରଭୁଙ୍କର ମହାଦୀପ ଯାଉଥିଲା। ମହାଦୀପ ଯିବା ପାଇଁ କ'ଣ ହେଲା ନା, ସେଠି ବନ୍ଧା ସବୁଗୁଡ଼ିକ ଆଗ ଭଲ ଭାବରେ ବାନ୍ଧିଦେଲେ। 22 ପାହାଚ ଫାଙ୍କା ଦେଖାଯାଉଛି, ଜଣେ ମାତ୍ର କେହି ଭକ୍ତ ତାଙ୍କ ସନ୍ତାନଟିକୁ କାଖେଇକି ଯାଉଛନ୍ତି। ତେଣୁକରି ପୂର୍ଣ୍ଣଚନ୍ଦ୍ର କଳଙ୍କ ରହିତ ଶୁକ୍ଳବର୍ଣ୍ଣ ଏବଂ ଶୁକ୍ଳ ପ୍ରତିପଦା ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ଅର୍ଦ୍ଧଚନ୍ଦ୍ରଙ୍କୁ କ୍ଷୀଣଚନ୍ଦ୍ର ଏବଂ ଅଷ୍ଟମୀ ଠାରୁ ଅବଶିଷ୍ଟ ସମୟର ଚନ୍ଦ୍ରଙ୍କୁ ଯମୁନା ତୀର ସଞ୍ଜାତ ମାତ୍ରେୟಂ କ୍ଷୀର ସନ୍ନିଭ ରୋହିଣୀ ତାରକಂ ଦେବಂ ସୁଧାଂଶୁ ପ୍ରଣମ୍ୟାମହಂ। ତେଣୁକରି ମହାପ୍ରଭୁଙ୍କ ଦର୍ଶନରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ପୂଜାପଣ୍ଡା ସାମନ୍ତ ପହଞ୍ଚିଗଲେଣି ଯଥାସ୍ଥାନରେ ମହାପ୍ରଭୁଙ୍କ ପାଖରେ। ଯେତେବେଳେ ମହାପ୍ରଭୁ ଭକ୍ତକୁ କିଛି କ୍ଷଣ ପାଇଁ ଆଡ଼େଇ ଦେବାକୁ ଥାଏ ବା ମହାପ୍ରଭୁଙ୍କର କୌଣସି ଏକାନ୍ତିକ ମନ ଥାଏ, ମନୋଭାବ, ସେତେବେଳେ ସେ ଭକ୍ତକୁ ପାଖରୁ ଆଡ଼େଇ ଦିଅନ୍ତି। କିଛି ନା କିଛି ଗୋଟେ ମାନେ କ'ଣ ଗୋଟେ ତାଙ୍କର ଭାବ ସେ ସୃଷ୍ଟି କରିଦେବେ। ସେ ଧରି ନିଅନ୍ତୁ ଫୁଲ ଆସିନି, ସେ ଧରି ନିଅନ୍ତୁ କର୍ପୂର ନାହିଁ, ସେ କ'ଣ ହେଇଛି କ'ଣ ନାହିଁ, ସେ ତା ଏଇଟା ହେଉଛି ମହାପ୍ରଭୁଙ୍କର ଇଚ୍ଛା। ତେଣୁ ସୂର୍ଯ୍ୟ ଓ ଚନ୍ଦ୍ର ଉଭୟ ସମୟର ପ୍ରକାଶକ। ଏଥିରୁ ଉଭୟଙ୍କର ଜ୍ୟୋତି ଅଗ୍ନିର ପ୍ରତୀକାତ୍ମକ ମନୋଭାବ ମଧ୍ୟ ଜଣାଇଥାଏ। କିନ୍ତୁ ଚନ୍ଦ୍ରଙ୍କ ଶୀତଳ ଜ୍ୟୋତିର, ଚନ୍ଦ୍ର ହେଉଛନ୍ତି ଶୀତଳ ଜ୍ୟୋତିର ପ୍ରତୀକ, ଯେଉଁଥିପାଇଁ ଏ ଶୀତଳ ଜ୍ୟୋତ୍ସ୍ନାକୁ ଚକ୍ରବାକ ପକ୍ଷୀ ଖାଦ୍ୟ ରୂପେ ପାନ କରିକି ବଞ୍ଚେ। ଚିନ୍ତା କଲେ, ଗୋଟେ ପକ୍ଷୀ ଚନ୍ଦ୍ରଙ୍କ କିରଣକୁ ସେ ଖାଦ୍ୟ ରୂପରେ ପାଇକି ବଞ୍ଚି ପାରୁଛି। ବିଜ୍ଞାନ କହିବ ଆମେ ଖାଦ୍ୟ ଖାଇଲେ ବଞ୍ଚିବୁ, ବଞ୍ଚୁନା, କିଏ ମନା କରୁଛି? କେତେ ଜଣ ଖାଲି ଚନ୍ଦ୍ର କିରଣ ପାଇକିରି ବଞ୍ଚିଯିବ? ଚକ୍ରବାକ ପକ୍ଷୀ ତ ବଞ୍ଚୁଛି। ଚାତକ ପକ୍ଷୀ ଉପରୁ ଜଳ ପଡ଼ିଲେ ସେ ଖାଇବ, ଉପରକୁ ଚାହିଁଥିବ, ଅନ୍ୟ କୌଣସି ଜଳ ସେ ପିଇ ପାରିବନି। ତେଣୁକରି ଚାତକେ ଆର୍ତ୍ତସ୍ୱରେ ମାଗନ୍ତି ଜଳ। ଭାରତୀୟ ଦର୍ଶନରେ ସେବ୍ୟ ସେବକର ରୁଚିକୁ ଚନ୍ଦ୍ର ଚକୋର ସହିତ ତୁଳନା କରାଯାଏ। ବିନା ଖାଦ୍ୟରେ କେବଳ ଇଷ୍ଟ ଅନୁଚିନ୍ତା କରି ବଞ୍ଚିବାକୁ ଚକୋର ଦର୍ଶନ ବୋଲି କୁହାଯାଏ। ମୁଖ୍ୟତଃ ଭଗବାନ ଏବଂ ଭକ୍ତଙ୍କ ମଧ୍ୟରେ ଅଭିନ୍ନତାର ଚରମ ଉପଲବ୍ଧିକୁ ବୈଷ୍ଣବମାନେ ଏଇ ମାର୍ଗର ନ୍ୟାୟିକ ପରମ୍ପରା ବୋଲି ମାନିଥାନ୍ତି। ଏଇଥିପାଇଁ ପିତା ପୁତ୍ର, ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀର ବିଚାର ନଥାଇ ସେବ୍ୟ ସେବକର ଭାବ ଥାଏ। ଏଠି ଆପଣମାନେ ଦେଖୁଛନ୍ତି ସେବକ ମହୋଦୟ ବା ସେବକ ମହାଶୟ ପୂଜାପଣ୍ଡା ସାମନ୍ତ ମହୋଦୟ କର୍ପୂର ମହାପ୍ରଭୁଙ୍କ ଠାରେ ଲାଗିଗଲେ। କର୍ପୂର ଆଣିବାରେ ବିଳମ୍ବ ଥିଲା, ବୋଧହୁଏ କର୍ପୂର ସରିଯାଇଥିଲା ବା କର୍ପୂର ଆସିନଥିଲା। କର୍ପୂର ଆଣିଲେ, ମହାପ୍ରଭୁଙ୍କୁ କର୍ପୂର ଅର୍ପଣ କଲେ। ତେଣୁ କଶ୍ୟପ ଅଦିତିଙ୍କ ଠାରୁ ମନୁ ଶତରୂପା, ଦଶରଥ କୌଶଲ୍ୟା, ନନ୍ଦ ଯଶୋଦା, କୁନ୍ତି ଉତ୍ତରା, ଧ୍ରୁବ ପ୍ରହ୍ଲାଦ ଏବଂ ବହୁ ଅନ୍ତରଙ୍ଗ ଅନ୍ତଃକରଣ ଶୁଦ୍ଧ ଭକ୍ତି ଭଗବାନଙ୍କୁ ଚନ୍ଦ୍ର ନିଜକୁ ଚକୋର କହି ମଧ୍ୟ ବନ୍ଦନା କରିଛନ୍ତି। ସେଥିପାଇଁ କବି ଜୟଦେବଙ୍କ ଭାଷା ସୁନ୍ଦର ଭାବରେ ପ୍ରତ୍ୟେକ ଦିନ ବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନରେ ମଧ୍ୟ ଶୁଣିଛନ୍ତି, ଅଭିଜଲ ଜଳଧର ସୁନ୍ଦର ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଏଥିରେ ବିଶେଷ ବିଲକ୍ଷଣ ଭାବରେ ସନ୍ଥ ତୁଳସୀ ଚକୋର ଦର୍ଶନକୁ କ'ଣ କରିଛନ୍ତି ନା ଅତୀବ ରୋଚକ କରିଛନ୍ତି। କ'ଣ ସେ ରୋଚକ? ରାମ କଥା ଶଶି କିରଣ ସମାନା, ସନ୍ତ ଚକୋର କରଇ ଯେହି ପାନା। ରାମ କଥା ଶଶି କିରଣ ସମାନ। ରାମଙ୍କ କଥା ଶୀତଳ ପ୍ରଦାନ କରେ। ରାମଙ୍କ କଥାରେ ଜୀବ ଶୋଇଯାଏ, ଶୀତଳତା ଅନୁଭବ କରେ। ତେଣୁ ରାମଙ୍କ କଥାରେ ଶୀତଳତା ଅନୁଭବ କରିବା, ଚନ୍ଦ୍ରଙ୍କ କଥାରେ ଶୀତଳତା ଅନୁଭବ କରିବା ଏବଂ ଚନ୍ଦ୍ରଙ୍କ କଥାର ଶୀତଳତା ସହିତ ବର୍ତ୍ତମାନ ମହାପ୍ରଭୁଙ୍କର ତ ବେଶ ଚାଲିଛି, ଚାଲିଥିବ। ଏବେ ଆମେ ଶୁଣିବା ଗୋଟେ ଦିବ୍ୟ ସୁନ୍ଦର ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।